Hello friends, welcome to our channel Current Affair Point. ତ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି କମ୍ପ୍ୟୁଟରର ପୁରା ଥିଓରି କ୍ଲାସ୍। ତ ପିଲାମାନେ, ତୁମମାନେ ଜାଣିଥିବ, ତୁମମାନଙ୍କ ଯେତେ ବି ସବୁ କ୍ଲାସ୍ ହେଉଛି ଅନଲାଇନ୍ରେ, ତ ସେମାନେ କ'ଣ କରୁଛନ୍ତି ନା MCQ ତୁମମାନଙ୍କର ଡିସ୍କସ୍ କରୁଛନ୍ତି। ତ ପିଲାମାନେ, ମୁଁ ଦେଖିଲି କି MCQ ଦ୍ୱାରା ପିଲାମାନେ ପ୍ରପର୍ ପ୍ରାକ୍ଟିକାଲି ନଲେଜଟି ପାଇପାରୁନାହାନ୍ତି। ତେଣୁ ମୁଁ ତୁମମାନଙ୍କ ପାଇଁ ଆଜି ପୁରା ଥିଓରି କ୍ଲାସ୍ ନେଇକି ଆସିଛି, ଯେଉଁଥିରେ କି ପିଲାମାନେ, ତୁମମାନଙ୍କର ଥିଓରିରେ କେଉଁଠି କ'ଣ MCQ ହେବ ମଧ୍ୟ ମୁଁ ତୁମମାନଙ୍କୁ ବତେଇଦେବି ଏବଂ କେଉଁଟା ଇମ୍ପୋର୍ଟାଣ୍ଟ ରହୁଛି ତାହାକୁ ମଧ୍ୟ ତୁମମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇଦେବି। ଆଜି ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ, କାହିଁକିନା ପିଲାମାନେ, ଗୋଟିଏ ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ସବୁ କିଛି କମ୍ପ୍ୟୁଟର ଯେତେ ବି ବେସିକ୍ ନଲେଜ ତୁମମାନଙ୍କର ରହୁଛି, ସବୁଗୁଡ଼ିକ ମୁଁ ତୁମମାନଙ୍କର କ୍ଲିୟର କରିଦେବି। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ପିଲାମାନେ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ପିଲାମାନେ, ପ୍ରଥମେ କ'ଣ ରହିବ ନା ପ୍ରଥମେ what is computer? ତମେ ଗୋଟେ କମ୍ପ୍ୟୁଟର କ'ଣ ଜାଣିବା ଦରକାର। କମ୍ପ୍ୟୁଟର କ'ଣ ପିଲାମାନେ ନା a computer is an electronics device that process data, perform calculation and execute instruction, then produce output. ତା ମାନେ କମ୍ପ୍ୟୁଟର କ'ଣ ପିଲାମାନେ ନା କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍। ବୁଝିପାରୁଛନ୍ତି ନା ପିଲାମାନେ? କମ୍ପ୍ୟୁଟର ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଏବଂ ସେ କ'ଣ କରେ ନା ଡାଟାକୁ ପ୍ରୋସେସ୍ କରେ ଏବଂ କାଲକୁଲେସନ୍ କରେ ଆଣ୍ଡ ଏକ୍ଜିକ୍ୟୁଟ୍ ଇନଷ୍ଟ୍ରକ୍ସନ୍ କରେ। ମାନେ ଆମେ ଯାହା ଇନଷ୍ଟ୍ରକ୍ସନ୍ ଦେଇଥାଉ, ତାହାକୁ ସେ ଏକ୍ଜିକ୍ୟୁଟ୍ କରେ। ଏକ୍ଜିକ୍ୟୁଟ୍ କରିସାରିବା ପରେ ଆମ ଇନଷ୍ଟ୍ରକ୍ସନ୍ ୱାଇଜ୍ ସେ ଆମକୁ ଆଉଟପୁଟ୍ ପ୍ରଡ୍ୟୁସ୍ କରିଥାଏ। ବୁଝିପାରୁଛ ନା? କ୍ଲିଅର ନା? ତାହାକୁ କୁହାଯାଏ କମ୍ପ୍ୟୁଟର। ବୁଝିଗଲା? କ୍ଲିଅର ନା? ନେକ୍ସଟ କ'ଣ ରହିଛି ଦେଖନ୍ତୁ ପିଲାମାନେ ନା what are the main component of a computer? ତୁମକୁ କ୍ୱେଶ୍ଚନ୍ ପଚାରି ପାରନ୍ତି ଯେ କମ୍ପ୍ୟୁଟର କ'ଣ କ'ଣ ପାର୍ଟ ଅଛି ବା ତାର କମ୍ପୋନେଣ୍ଟ ଗୁଡ଼ିକ କ'ଣ କ'ଣ, କମ୍ପ୍ୟୁଟରରେ କ'ଣ କ'ଣ ପାର୍ଟ ରହିଛି। କ'ଣ ପିଲାମାନେ ନା କମ୍ପ୍ୟୁଟରରେ ମୁଖ୍ୟତଃ ତୁମମାନଙ୍କର ଚାରି ପ୍ରକାର ପାର୍ଟ ରହିଛି। ଗୋଟେ ହେଲା ଇନପୁଟ୍ ଡିଭାଇସ୍, ଗୋଟେ ହେଲା ଆଉଟପୁଟ୍ ଡିଭାଇସ୍, ଗୋଟେ ହେଲା CPU, ଆଉ ଗୋଟେ ହେଲା ମେମୋରି ବା ସେ ମେମୋରିକୁ ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ଆମେ କହିଥାଉ। ବୁଝିପାରୁଛନ୍ତି ନା ପିଲାମାନେ? ତ ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଇନପୁଟ୍ ଡିଭାଇସ୍ ରହୁଛି, ଇନପୁଟ୍ ଡିଭାଇସ୍ରେ କ'ଣ କ'ଣ ଯାଉଛି ନା ଗୋଟେ ଯାଉଛି କିବୋର୍ଡ଼ ଯାଉଛି ଇନପୁଟ୍ ଡିଭାଇସ୍ରେ, ଆଉ କ'ଣ ଯାଉଛି ନା ମାଉସ୍ ମଧ୍ୟ ଯାଉଛି ଇନପୁଟ୍ ଡିଭାଇସ୍ରେ। ବୁଝିପାରୁଛନ୍ତି? ନେକ୍ସଟ ତୁମମାନଙ୍କର ଆଉଟପୁଟ୍ ଡିଭାଇସ୍। ଯଦି କ୍ୱେଶ୍ଚନ୍ କରନ୍ତି ଯେ ଆଉଟପୁଟ୍ ଡିଭାଇସ୍ର ଗୋଟେ ଏକ୍ଜାମ୍ପଲ୍ ଦେଲ, ତ ସେଇ କ୍ଷେତ୍ରରେ ତୁମେ ଆଉଟପୁଟ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଦେବ କ'ଣ ନା ମନିଟର, ପ୍ରିଣ୍ଟର, ଏଗୁଡ଼ିକ ସବୁ ଗୋଟେ ଗୋଟେ ଆଉଟପୁଟ୍ ଡିଭାଇସ୍। ଦେଖ ପିଲାମାନେ, ମନିଟର ଦ୍ୱାରା ଆମେ ଯାହା ବି ସ୍କ୍ରିନ୍ରେ ଦେଖାଯାଇଥାଏ, ଆମେ ଦେଖିପାରିଥାଉ, ତେଣୁ ଏହାକୁ ଆଉଟପୁଟ୍ ଡିଭାଇସ୍ କୁହାଯାଏ। ସ୍ପିକର ଦ୍ୱାରା ଆମେ ସାଉଣ୍ଡ ଶୁଣିପାରିଥାଉ, ସେ ଆମକୁ ସାଉଣ୍ଡ ଆଣିକି ଦେଇଥାଏ। ତେଣୁ ପିଲାମାନେ, ସ୍ପିକର ମଧ୍ୟ ଗୋଟେ ଆଉଟପୁଟ୍ ଡିଭାଇସ୍। କିନ୍ତୁ କିବୋର୍ଡ଼ ଦ୍ୱାରା ଆମେ ଡାଟା ଟାଇପ୍ କରିକି କମ୍ପ୍ୟୁଟରକୁ ଇନପୁଟ୍ କରିଥାଉ, ତେଣୁ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ବୁଝିପାରୁଛନ୍ତି ନା? କ୍ଲିଅର ନା? ତାପରେ ହେଉଛି କ'ଣ ନା CPU। ସିପିୟୁର ଫୁଲ୍ ଫର୍ମ ପଚରା ଯାଇପାରେ ପିଲାମାନେ। ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବହୁତ ପିଲା ଭୁଲ କରିକି ଆସନ୍ତି, କାହିଁକି ନା କ୍ୱେଶ୍ଚନର ଅପସନ୍ ଦେଇଥିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବଦଳରେ ତୁମମାନଙ୍କୁ ଦେଇଥିବ କଣ୍ଟ୍ରୋଲ ପ୍ରୋସେସିଂ ୟୁନିଟ୍। ସେଇ ଜାଗାରେ ପିଲାମାନେ ସେଇଟାକୁ ଠିକ୍ କରିକି ଆସନ୍ତି, ତେଣୁ ତାଙ୍କର ଭୁଲ ହେଇଯାଏ। ବୁଝିପାରୁଛନ୍ତି ନା ପିଲାମାନେ? କ୍ଲିଅର ନା? ଆଉ ଦେଖନ୍ତୁ ପିଲାମାନେ, ଏଇ ଜାଗାରେ ରହିଛି ମେମୋରି। ମେମୋରି ତୁମମାନଙ୍କର ରହିଛି ଦୁଇ ପ୍ରକାର, ଗୋଟେ ହେଲା ରାମ୍ ଆଉ ଗୋଟେ ହେଲା ରୋମ୍। ବୁଝି ହେଉଛି? ରାମ୍କୁ କ'ଣ କୁହାଯାଏ ନା ରେଣ୍ଡମ୍ ଏକ୍ସେସ୍ ମେମୋରି। ବୁଝିପାରୁଛନ୍ତି ନା? ରାମ୍ର ଫୁଲ୍ ଫର୍ମ ହେଉଛି ରେଣ୍ଡମ୍ ଏକ୍ସେସ୍ ମେମୋରି। ବହୁତ ଏକ୍ଜାମରେ କ୍ୱେଶ୍ଚନ୍ ପକାଇছে ରାମ୍ର ଫୁଲ୍ ଫର୍ମ କ'ଣ ନା ରେଣ୍ଡମ୍ ଏକ୍ସେସ୍ ମେମୋରି। ଏଟା ଗୋଟେ ଭୋଲାଟାଇଲ୍ ମେମୋରି ପିଲାମାନେ। ରାମ୍ ଗୋଟେ ଭୋଲାଟାଇଲ୍ ମେମୋରି, ମାନେ ସେ ବେଶୀ ସମୟ ପର୍ଯ୍ୟନ୍ତ ଡାଟାକୁ ଷ୍ଟୋର କରି ରଖିପାରେ ନାହିଁ। ବୁଝିପାରୁଛ? କ୍ଲିଅର ନା? ମାନେ ସେ ଭୁଲିଯାଏ। ଭୋଲାଟାଇଲ୍ ମାନେ ଭୁଲିଯାଏ, ବେଶୀ ସମୟ ପର୍ଯ୍ୟନ୍ତ ସେ ଡାଟାକୁ ଷ୍ଟୋର କରିକି ରଖିପାରିବ ନାହିଁ। ବୁଝିପାରିଲ? କ୍ଲିଅର ନା? ରୋମ୍ର ଫୁଲ୍ ଫର୍ମ କ'ଣ? Read only memory. ବୁଝିହେଉଛି? ରୋମ୍ର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ, ମ୍ୟାକ୍ସିମମ୍ ଏକ୍ଜାମରେ ପଚାରେ ଯେ ରୋମ୍ର ଫୁଲ୍ ଫର୍ମ କ'ଣ ନା ରିଡ୍ ଓନ୍ଲି ମେମୋରି। ବୁଝିପାରୁଛ? କ୍ଲିଅର? ତାପରେ ପିଲାମାନେ, ତୁମମାନଙ୍କର ଷ୍ଟୋରେଜ ଡିଭାଇସ୍। ଷ୍ଟୋରେଜ ଡିଭାଇସ୍ରେ କ'ଣ ଦେଉଛି ନା ଡାଟାକୁ ଯେଉଁ ଷ୍ଟୋର କରିକି ରଖାଯାଏ, ସେ ଷ୍ଟୋରେଜ ଡିଭାଇସ୍ ମଧ୍ୟରେ ଦୁଇଟା ଏକ୍ଜାମ୍ପଲ୍ ଦେଇଛି, ଗୋଟେ HDD ଆଉ ଗୋଟେ ହେଲା SSD। ବୁଝିହେଲା? ଆହୁରି ମଧ୍ୟ ପିଲାମାନେ ଅଛି ତୁମମାନଙ୍କର ଫ୍ଲପି ଡିସ୍କ, ବୁଝିହେଲା, ତୁମମାନଙ୍କର ପେନ୍ ଡ୍ରାଇଭ୍, ଏଗୁଡ଼ିକ ସବୁ ଅଛି। କିନ୍ତୁ ଏକ୍ଜାମ୍ପଲ୍ ତୁମମାନଙ୍କୁ ଦୁଇଟା ଦିଆଯାଇଛି HDD। Maximum ଟାଇମ୍ର କ୍ୱେଶ୍ଚନ୍ ପଚାରେ ଯେ HDDର ଫୁଲ୍ ଫର୍ମ କ'ଣ? ତ ପିଲାମାନେ, HDDର ଫୁଲ୍ ଫର୍ମ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍। ବୁଝି ହେଉଛି? HDDର ଫୁଲ୍ ଫର୍ମ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍। ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ ମଧ୍ୟ କ୍ୱେଶ୍ଚନ୍ ପଚାରେ ଯେ ଆମର ତ ଆଗରୁ HDD use ହେଉଥିଲା, କାହିଁକି ବର୍ତ୍ତମାନ SSD version ଆସିଲା? ଆମର କ'ଣ ଦରକାର ପଡ଼ିଲା ଯେ ଆମକୁ SSD version use କରିବାକୁ ପଡ଼ିଲା? ତ ତା ପାଇଁ ମୁଁ ପିଲାମାନେ ଆଗକୁ ଜଣେଇବି ଯେ difference between HDD and SSD। ବୁଝିପାରୁଛ? କ୍ଲିଅର ନା? ତେଣୁ କମ୍ପ୍ୟୁଟରରେ କ'ଣ କ'ଣ କମ୍ପୋନେଣ୍ଟ ରହିଛି ତୁମେ ବୁଝିପାରିଲ ନା ନାହିଁ? କ୍ଲିଅର ନା?
ନେକ୍ସଟ କ'ଣ ରହିଛି ଦେଖନ୍ତୁ ପିଲାମାନେ ନା, what is the difference between hardware and software? Maximum ଟାଇମ୍ରେ ପଚାରି ପାରନ୍ତି କ'ଣ ନା ହାର୍ଡ଼ୱେର୍ କାହାକୁ କୁହାଯାଏ, ସଫ୍ଟୱେର୍ କାହାକୁ କୁହାଯାଏ, ତା ମଧ୍ୟରେ ଡିଫରେନ୍ସ କ'ଣ? ଦେଖନ୍ତୁ ପିଲାମାନେ, ହାର୍ଡ଼ୱେର୍ କାହାକୁ କୁହାଯାଏ ନା ଯେତେ ଗୁଡ଼ିଏ ଫିଜିକାଲ କମ୍ପୋନେଣ୍ଟ ରହିଛି ଯାହାକୁ ଆମେ ଛୁଇଁ ପାରିବା, ତାହାକୁ ଆମେ କ'ଣ କହିବା ନା ହାର୍ଡ଼ୱେର୍। ବୁଝି ହେଉଛି? ଏକ୍ଜାମ୍ପଲ୍ ଯଦି ମାଗିବେ ତେବେ ସେଇ ଜାଗାରେ ଆନ୍ସର୍ ଦେବ ନା ମନିଟର, ବୁଝିଲା, କିବୋର୍ଡ଼, ଏଗୁଡ଼ିକ ସବୁ ଗୋଟେ ଗୋଟେ ହାର୍ଡ଼ୱେର୍ ଡିଭାଇସ୍। ବୁଝିପାରିଲ ନା ନାହିଁ? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ନା ସଫ୍ଟୱେର୍। ସଫ୍ଟୱେର୍ କ'ଣ ପିଲାମାନେ? ଯେତେ ସବୁ ପ୍ରୋଗ୍ରାମ, ଅପରେଟିଂ ସିଷ୍ଟମ, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ତୁମମାନଙ୍କର ସଫ୍ଟୱେର୍। ଏକ୍ଜାମ୍ପଲ୍ ଯଦି ମାଗିବେ ତୁମ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ନାଇଁ କି iOS, ଏଗୁଡ଼ିକ ସବୁ ଗୋଟେ ଗୋଟେ ସଫ୍ଟୱେର୍। MS office, ଏଇ ଯେଉଁ ଆମେ MS office use କରୁଛେ, ଗୁଗୁଲ କ୍ରୋମ୍ ୟୁଜ୍ କରୁଛେ, ଏଗୁଡ଼ିକ ସବୁ ଗୋଟେ ଗୋଟିଏ ସଫ୍ଟୱେର୍। ବୁଝିହେଉଛି? ଏଇ ଯେଉଁ ଦିଆହେଇଛି ପ୍ରୋଗ୍ରାମ, ପ୍ରୋଗ୍ରାମ ମାନେ କ'ଣ ନା ପ୍ରୋଗ୍ରାମ ମାନେ ଆମେ ତାକୁ ଇନଷ୍ଟ୍ରକ୍ସନ୍ ଦେଇକି ସେ ପ୍ରୋଗ୍ରାମରେ ସେଟ୍ କରୁଛୁ ଯେ ଆମେ ଯଦି କିଛି ଡାଟାକୁ ଟାଇପ୍ କରିଦେବୁ, ତାହେଲେ ସେ ଆମକୁ ରେଜଲ୍ଟ ଦେଇଦେବ। ଏଇଟାକୁ ଆମେ ପ୍ରୋଗ୍ରାମ ବୋଲି କହୁଛୁ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ'ଣ ରହିଛି? ନେକ୍ସଟ ତୁମମାନଙ୍କର କ'ଣ ରହିଛି ପିଲାମାନେ ନା what is an operating system? ତ ପିଲାମାନେ, ତୁମମାନଙ୍କୁ ମୁଁ ଏ ଜାଗାରେ ଜଣେଇଲି ଯେ ପ୍ରୋଗ୍ରାମ କ'ଣ, କିନ୍ତୁ ଅପରେଟିଂ ସିଷ୍ଟମ ମୁଁ ତୁମମାନଙ୍କୁ ଜଣେଇନି। ତ ଅପରେଟିଂ ସିଷ୍ଟମ କ'ଣ, ତାର ନାଁରୁ ପିଲାମାନେ ଜଣାପଡ଼ିଯାଉଛି। ଦେଖ, ଅପରେଟିଂ ମାନେ ଯିଏ ଅପରେଟ୍ କରେ ତାହାକୁ ଆମେ ଅପରେଟିଂ ସିଷ୍ଟମ ବୋଲି କହୁ। ତାହେଲେ ପିଲାମାନେ, ସିଷ୍ଟମରେ ଯିଏ ଅପରେଟ୍ କରେ ବା ସିଷ୍ଟମକୁ ଯିଏ ଅପରେଟ୍ କରେ ତାହାକୁ ଅପରେଟିଂ ସିଷ୍ଟମ ବୋଲି କହିଥାଉ। ତାର ନାଁରୁ ପିଲାମାନେ ଜଣାପଡ଼ିଯାଉଛି। ବୁଝିପାରୁଛ ନା ପିଲାମାନେ? କେହି କେହି ମଧ୍ୟ ପିଲାମାନେ ଅପରେଟିଂ ସିଷ୍ଟମକୁ କ'ଣ କହନ୍ତି ନା OS ବୋଲି କହନ୍ତି। OS ଏମିତି ବି ତୁମେ ଶୁଣିଥିବ ଯେ ତୁମ ଲାପଟପ୍ରେ କେଉଁ OS ପଡ଼ିଛି, ତୁମ ଲାପଟପ୍ରେ ୱିଣ୍ଡୋଜ୍ OS ପଡ଼ିଛି, ଏଇଭଳି ଭାବରେ ତୁମେ ଶୁଣିଥିବ, ନୁହେଁ କି? ତେଣୁ ଅପରେଟିଂ ସିଷ୍ଟମକୁ ଆମେ OS ବୋଲି ମଧ୍ୟ କହିଥାଉ। An operating system is system software. ତ ପିଲାମାନେ, ଏଇଠି ଦେଖନ୍ତୁ, ସେ କହିଛି ଅପରେଟିଂ ସିଷ୍ଟମ ଗୋଟେ କ'ଣ ନା ସିଷ୍ଟମ ସଫ୍ଟୱେୟାର। ତାହେଲେ ପିଲାମାନେ, ସିଷ୍ଟମ ସଫ୍ଟୱେୟାର କ'ଣ? ଦେଖନ୍ତୁ ପିଲାମାନେ, ସଫ୍ଟୱେୟାରକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ଅପରେଟିଂ ସିଷ୍ଟମ ଯାହା ରହୁଛି ସେଟା ହେଲା ତୁମମାନଙ୍କର ସିଷ୍ଟମ ସଫ୍ଟୱେୟାର ରହୁଛି ଏବଂ ଆପ୍ଲିକେସନ ସଫ୍ଟୱେୟାର ଯାହା ରହୁଛି ତୁମମାନଙ୍କର। ସଫ୍ଟୱେୟାରକୁ ପିଲାମାନେ ତୁମମାନଙ୍କର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସିଷ୍ଟମ ସଫ୍ଟୱେୟାର, ଆଉ ଗୋଟେ ହେଉଛି ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କ'ଣ ପିଲାମାନେ? ତୁମମାନଙ୍କର ଯାହା ସିଷ୍ଟମକୁ ଅପରେଟ୍ କରିଥାଏ। ଏକ୍ଜାମ୍ପଲ ମୁଁ ଯଦି ଦେବି, ତୁମମାନଙ୍କର OS, ଯେଉଁ ଅପରେଟିଂ ସିଷ୍ଟମ ଯେଉଁଗୁଡ଼ିକ ରହୁଛି, ୱିଣ୍ଡୋଜ୍ OS, Linux OS, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ ନା ଏଇ OS ଗୁଡ଼ିକ ତୁମ ସିଷ୍ଟମକୁ ଅପରେଟ୍ କରେ। ତାର ଡେଫିନେସନକୁ ମୁଁ ପଢ଼ିଲେ ତୁମେ ବୁଝିପାରିବ କ୍ଲିୟର। ବୁଝିହେଉଛି? ଏବଂ ପିଲାମାନେ, ଆଉ କ'ଣ କେଉଁ ତୁମମାନଙ୍କର ସିଷ୍ଟମ ସଫ୍ଟୱେୟାର ରହୁଛି ନା ଦେଖିବ ଗୁଗୁଲ ଡ୍ରାଇଭ୍। ତୁମେ ଯେଉଁ ଡ୍ରାଇଭ୍ ଗୁଡ଼ିକ ପକୁଛ, ଧରାଯାଉ ତୁମ ପ୍ରିଣ୍ଟରଟି ଚଲିବା ପାଇଁ, ବୁଝିହେଉଛି? ପ୍ରିଣ୍ଟର ଯେତେବେଳେ ଗୋଟେ ଚଲେଇବ ସେତେବେଳେ ତୁମକୁ ଡ୍ରାଇଭ୍ ଦରକାର ପଡ଼ୁଛି। ଡ୍ରାଇଭ୍ ମାନେ କ'ଣ? ଗୋଟେ ଗାଡ଼ି ଯେମିତି ତୁମେ ନର୍ମାଲ କଥା ଜାଣିବା ପାଇଁ ଗଲେ ପିଲାମାନେ ଦେଖ, ଗୋଟେ ଗାଡ଼ିକି ଚଲିବା ପାଇଁ ହେଲେ ଯେମିତି ଡ୍ରାଇଭରର ଆବଶ୍ୟକତା ପଡ଼ିଥାଏ, ସେଇଭଳି ଗୋଟେ କମ୍ପ୍ୟୁଟରକୁ ଚଲିବା ପାଇଁ ହେଲେ, ଧରାଯାଉ ଗୋଟେ ପ୍ରିଣ୍ଟର, ନୂଆ ପ୍ରିଣ୍ଟର ଆଣିଲ, ପ୍ରିଣ୍ଟରକୁ ଚଲିବା ପାଇଁ ବା ଇନଷ୍ଟ୍ରକ୍ସନ୍ ଦେବା ପାଇଁ ହେଲେ ଗୋଟେ ଡ୍ରାଇଭର ସେଇନେ ପଡ଼ିଥାଏ। ତେଣୁ ଏଇ ଯେଉଁ ଡ୍ରାଇଭର ପଡ଼ିଥାଏ, ଏଇଟା ମଧ୍ୟ ଗୋଟେ ସିଷ୍ଟମ ସଫ୍ଟୱେୟାର। ବୁଝିପାରୁଛ? ଆପ୍ଲିକେସନ ସଫ୍ଟୱେୟାର କ'ଣ ପିଲାମାନେ ନା ଆପ୍ଲିକେସନ ସଫ୍ଟୱେୟାର ଏକ୍ଜାମ୍ପଲ ମୁଁ ତୁମମାନଙ୍କୁ ଦେବି ଗୁଗୁଲ କ୍ରୋମ୍। ଗୁଗୁଲ କ୍ରୋମ୍ ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ସେଇଟାକୁ ଗୋଟେ କୁହାଯାଏ କ'ଣ ନା ଗୁଗୁଲ କ୍ରୋମ୍ ଆପ୍ଲିକେସନ। ବୁଝିହେଉଛି? ସେଇଥିରେ ଆମକୁ କ'ଣ ନା ଇନଷ୍ଟ୍ରକ୍ସନ ଦେବାର ଅଛି କମ୍ପ୍ୟୁଟରକୁ। କମ୍ପ୍ୟୁଟର ସେଇ ଆମର କ'ଣ ନା ଆମର ଗୁଗୁଲ କ୍ରୋମ୍ ଯେଟା ଆମର ଆପ୍ଲିକେସନ ସଫ୍ଟୱେୟାର ରହୁଛି, ତା ଥ୍ରୋରେ ଗୁଗୁଲରୁ ତୁମମାନଙ୍କର ଯେଉଁ ରହୁଛି ସର୍ଭରରୁ ଡାଟା ଆଣିକି ଆମକୁ ପ୍ରୋଭାଇଡ଼ କରିଥାଏ। ତେଣୁ ସେଇଟା ହେଉଛି ଗୋଟେ କ'ଣ ନା ସେଟା ହେଉଛି ଗୋଟେ ଆପ୍ଲିକେସନ ସଫ୍ଟୱେୟାର। ସେଇଥିରେ ଆମକୁ ଇନଷ୍ଟ୍ରକ୍ସନ ଦେବାକୁ ପଡ଼ିବ। ଇନଷ୍ଟ୍ରକ୍ସନ ଦେଇସାରିଲା ପରେ ସିଏ ଡାଟାଟା ସର୍ଭରରୁ ଖୋଜି ଆଣିକି ଆମକୁ ଦେବ, ହେଲା କି? ମାନେ ସିଏ ବ୍ରାଉଜ କରିକି ଡାଟା ସର୍ଭରରୁ ଆମକୁ ତାର ଆଉଟପୁଟଟା ଦେବ। ବୁଝିପାରୁଛ? ଏଇଟାକୁ ଆମେ କହୁ ଆପ୍ଲିକେସନ ସଫ୍ଟୱେୟାର। ସିଷ୍ଟମ ସଫ୍ଟୱେୟାର କ'ଣ, ତାର ଏକ୍ଜାମ୍ପଲ ସହ ମୁଁ ତୁମମାନଙ୍କୁ ଜଣେଇଦେଲି ଯେ ଆମର କମ୍ପ୍ୟୁଟରକୁ ଯିଏ ଚଲେଇଥାଏ, ଧରାଯାଉ ଆମେ ହେଲା କ'ଣ ନା ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ ପକେଇଛୁ। ତେଣୁ ପିଲାମାନେ, କୌଣସି ସିଷ୍ଟମରେ ଯଦି ଆମେ ଅପରେଟିଂ ସିଷ୍ଟମ ନ ପକେଇଛୁ, ମାନେ ସିଷ୍ଟମ ମାନେ କ'ଣ? ଆମେ କମ୍ପ୍ୟୁଟର ଲାଙ୍ଗୁଏଜରେ କମ୍ପ୍ୟୁଟରକୁ ଆମେ ସିଷ୍ଟମ ବୋଲି କହୁ। ଯଦି ସିଷ୍ଟମରେ ଆମେ ଯଦି କୌଣସି OS ନ ପକେଇବୁ, ତେବେ କମ୍ପ୍ୟୁଟର ଚାଲିବ ନାହିଁ। ମାନେ କ'ଣ? ଅପରେଟ୍ ହେବ ନାହିଁ। ଅନ୍ ହେବ, ବାକି ସେ ଅପରେଟ୍ କରିପାରିବ ନାହିଁ। ତାକୁ ଅପରେଟ୍ କରିବା ପାଇଁ ମଧ୍ୟ ତା ପାଇଁ ଗୋଟେ ଡ୍ରାଇଭର ଦରକାର, ମାନେ ତାର ପାଇଁ ଗୋଟେ ଅପରେଟିଂ ସିଷ୍ଟମ ଦରକାର। ବୁଝିପାରୁଛ ନା ପିଲାମାନେ? ଯେମିତି ଗୋଟେ ପ୍ରିଣ୍ଟର, ନୂଆ ପ୍ରିଣ୍ଟରଟେ ଆଣିଲ, ଡାଇରେକ୍ଟ ଆମେ ଯଦି ତାକୁ ଇନଷ୍ଟ୍ରକ୍ସନ୍ ଦେବା ପ୍ରିଣ୍ଟ କରିବା ପାଇଁ, ତାହେଲେ ସେ ପ୍ରିଣ୍ଟ ହେବ ନାହିଁ। କାହିଁକି? କାହିଁକି ନା ତାକୁ ଚଲେଇବା ପାଇଁ, ଗାଡ଼ି ଷ୍ଟେରିଂ ମୋଡ଼ିବା ପାଇଁ ଜଣେ ଡ୍ରାଇଭର ଦରକାର ପିଲାମାନେ। ଡ୍ରାଇଭର ଆଣିବ କେଉଁଠୁ ନା ଡ୍ରାଇଭର ତୁମର ଯେଉଁ ତୁମମାନଙ୍କର ସାଇଟ୍ ରହିଛି, ଯେଉଁ ତୁମମାନଙ୍କର ଯାହା ଯେ କମ୍ପାନୀର ଧରାଯାଉ, ତୁମମାନଙ୍କର ଧରାଯାଉ ବ୍ରଦର୍ସ କମ୍ପାନୀର, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ବ୍ରଦର୍ସ କମ୍ପାନୀର ତୁମମାନଙ୍କର ଗୋଟେ ପ୍ରିଣ୍ଟର ରହିଲା। ତେଣୁ ବ୍ରଦର୍ସ କମ୍ପାନୀର ଯେଉଁ ପ୍ରିଣ୍ଟର ଦେଇଥାଏ, ତା ସହିତ ତୁମମାନଙ୍କୁ ଡ୍ରାଇଭର ମଧ୍ୟ ଦେଇଥାଏ। ନଚେତ୍ ତୁମେ ଅନଲାଇନ୍ରୁ ମଧ୍ୟ ଏଇ ଡ୍ରାଇଭରକୁ ଡାଉନଲୋଡ଼ କରିକି ତୁମେ ଇନଷ୍ଟଲ୍ କରିପାରିବ କମ୍ପ୍ୟୁଟରରେ, ବୁଝିହେଲା? ଇନଷ୍ଟଲ୍ କରିସାରିଲା ପରେ ଯାଇ ତୁମେ ଇନଷ୍ଟ୍ରକ୍ସନ୍ ଦେଲେ ଡ୍ରାଇଭର ଇନଷ୍ଟ୍ରକ୍ସନ୍ ଦେବ କାହାକୁ ନା ତୁମର ପ୍ରିଣ୍ଟରକୁ। ତାପରେ ପ୍ରିଣ୍ଟର ତୁମମାନଙ୍କର ଜେରକ୍ସ କରିବ ବା ସ୍କାନ୍ କରିବ, ଯାହା ବି କରୁ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ତେଣୁ ପିଲାମାନେ, ଅପରେଟିଂ ସିଷ୍ଟମର ତାର ଡେଫିନେସନ୍ କ'ଣ ରହୁଛି? An operating system is a system software. ବୁଝିପାରିଲ ପିଲାମାନେ, ସିଷ୍ଟମ ସଫ୍ଟୱେୟାର କାହାକୁ କୁହାଯାଏ? And manage hardware and software resources. କ'ଣ କରିଥାଏ ଅପରେଟିଂ ସିଷ୍ଟମ ନା ପିଲାମାନେ, ଅପରେଟିଂ ସିଷ୍ଟମ କରିଥାଏ କ'ଣ ନା ଅପରେଟିଂ ସିଷ୍ଟମ ହେଉଛି ଗୋଟେ ସିଷ୍ଟମ ସଫ୍ଟୱେୟାର। ସେ ମ୍ୟାନେଜ କରିଥାଏ କାହାକୁ? କାହାକୁ ମ୍ୟାନେଜ କରିଥାଏ ପିଲାମାନେ ନା ହାର୍ଡୱାର୍କ, କମ୍ପ୍ୟୁଟର। ଯେଉଁ କମ୍ପ୍ୟୁଟର ଗୋଟେ ହାର୍ଡୱାର୍କ ଡିଭାଇସ୍ ନୁହେଁ କି? ହାର୍ଡୱାର୍କ ଆଣ୍ଡ ସଫ୍ଟୱେୟାର, ତା ଭିତରେ ଯେତେ ବି ସଫ୍ଟୱେୟାର କାମ ହେଉଛି ଏବଂ ହାର୍ଡୱାର୍କ କାମ ହେଉଛି, ସେଗୁଡ଼ିକୁ ସେ ମ୍ୟାନେଜ କରିଥାଏ। ବୁଝି ହେଉଛି? ମାନେ ସେଗୁଡ଼ିକୁ ସେ ଚଲାଇଥାଏ କହିଲେ ଚଳେ। ବୁଝି ହେଉଛି? ଆମ ସାଧାରଣ ଭାଷାରେ କହିଲେ ସେଗୁଡ଼ିକୁ ସେ ଚଲାଇଥାଏ। ଏକ୍ଜାମ୍ପଲ୍ ଦେବା ନା Windows operating system, Linux operating system, Mac OS, Android. ତମେମାନେ ତ ସମସ୍ତେ ଜାଣିଥିବ ପିଲାମାନେ, ଆମେ ଆଣ୍ଡ୍ରଏଡ୍ ଫୋନ୍ ଧରୁଛୁ। ମ୍ୟାକ୍ସିମମ୍ ପିଲା କୁହନ୍ତି ଯେ ଆମେ ଆଣ୍ଡ୍ରଏଡ୍ ଫୋନ୍ ଧରୁଛୁ। ତାହେଲେ ଆଣ୍ଡ୍ରଏଡ୍ କ'ଣ? ଆଣ୍ଡ୍ରଏଡ୍ଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ। ବୁଝିପାରିଲ ନା ନାହିଁ? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା, what is the function of RAM? ରାମ୍ର function କ'ଣ? ତ ପିଲାମାନେ ଦେଖନ୍ତୁ, ରାମ୍ର ଫଙ୍କସନ୍ ଜାଣିବା ପୂର୍ବରୁ ପ୍ରଥମେ ଆମକୁ ରାମ୍ର ଫୁଲ୍ ଫର୍ମ କ'ଣ ଜାଣିବା ପାଇଁ ପଡ଼ିବ ନା ନାହିଁ? ରାମ୍, ରେଣ୍ଡମ୍ ଏକ୍ସେସ୍ ମେମୋରି। ତା ନାଁରୁ ଜଣା ପଡ଼ୁଛି ଯେ ରେଣ୍ଡମଲି ସେ ଡାଟାକୁ ଏକ୍ସେସ୍ କରୁଛି। ବୁଝିପାରୁଛ ନା? ମାନେ କଣ୍ଟିନ୍ୟୁଅସ୍ ଡାଟାକୁ ସେ ଏକ୍ସେସ୍ କରୁଛି। ଟେମ୍ପୋରାରୀ ଷ୍ଟୋରେଜ୍, ମୁଁ ପୂର୍ବରୁ ତୁମମାନଙ୍କୁ କହିଛି, ରାମ୍ଟା ଗୋଟେ ଟେମ୍ପୋରାରୀ ଷ୍ଟୋରେଜ୍, ତାହାକୁ ଆମେ ଭୋଲାଟାଇଲ୍ ମେମୋରି ମଧ୍ୟ କହିଥାଉ। ମ୍ୟାକ୍ସିମମ୍ ଟାଇମ୍ରେ ଏକ୍ଜାମ୍ରେ କହିଥାଏ କ'ଣ ନା ରାମ୍ ଗୋଟେ କ'ଣ, ରାମ୍ ଗୋଟେ କେଉଁ ପ୍ରକାର ଡିଭାଇସ୍, ଏକ୍ଜାମ୍ପଲ୍ ଦେଇଦେଇଥିବ ତଳେ ଦୁଇ ତିନିଟା। ତେଣୁ ରାମ୍ ଗୋଟେ କ'ଣ ନା ଭୋଲାଟାଇଲ୍ ମେମୋରି, ସେ ଡାଟାକୁ କ୍ଷଣିକ ପାଇଁ ଷ୍ଟୋର କରିକି ରଖିପାରିବ। ବୁଝି ହେଉଛି? ତେଣୁ ଚାଲନ୍ତୁ ତାର ଡେଫିନେସନକୁ ଟିକେ ଦେଖିଦେବା ନା ରାମ୍ର ଫୁଲ୍ ଫର୍ମ ହେଉଛି random access memory. Temporary store data and program is used enable fast access by the CPU. ଯେହେତୁ ପିଲାମାନେ ଦେଖ, ସିଏ ଡାଟାଟା କ'ଣ ଟେମ୍ପୋରାରୀ, କିଛି ସମୟ ପାଇଁ ସେ ତା ପାଖରେ ଷ୍ଟୋର କରି ରଖିଥାଏ, ହେଲା କି? ତେଣୁ ସିଏ ଷ୍ଟୋର କରିବ, ଛାଡ଼ିଦେବ, ଷ୍ଟୋର କରିବ ଡାଟା, ଛାଡ଼ିଦେବ, ଷ୍ଟୋର କରିବ, କେଉଁଠୁକୁ ଛାଡ଼ିଦେବ? ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ ପିଲାମାନେ, କେଉଁଠୁକୁ ସିଏ ଛାଡ଼ିଦେବ? ଯଦି ସେ ଡାଟାଟାକୁ ଷ୍ଟୋର କରିବ, ଷ୍ଟୋର କରିକି ସଙ୍ଗେ ସଙ୍ଗେ କୁଆଡ଼େ ଯିବ ସେ ଡାଟା? ଦେଖ, ଆମେ ଧରାଯାଉ କମ୍ପ୍ୟୁଟରରେ ଗୋଟେ ଡାଟାଟେ ଦେଲେ ଯେ ଗୁଗୁଲରେ ସର୍ଚ୍ଚ କଲେ "What is computer?" ତେଣୁ ଯେ ଆମେ ଯେ ସର୍ଚ୍ଚ କରିବା, କିବୋର୍ଡ଼ରେ ତ ଟାଇପ୍ କରିବା ନା ନାଇଁ? କିବୋର୍ଡ଼ରେ ଟାଇପ୍ କଲେ ଯେ "What is computer?" ଏଇ ଯେ ଆମେ ଟାଇପ୍ କରିଦେଲେ, ଟାଇପ୍ କରିଦେଇ ସାରିଲା ପରେ ଯେ what is କମ୍ପ୍ୟୁଟରଟା ସେଟା ପ୍ରୋସେସ୍ ହେଇକି ଗଲା। ପ୍ରୋସେସ୍ ହେଇକି ଗଲା ଯେତେବେଳେ ସିଏ ରାମ୍କୁ ଗଲା। ପ୍ରଥମେ ରାମ୍ରେ କ'ଣ ହେଲା ନା ସେ ସେଇ ଡାଟାଟା କିଛି ସମୟ ପାଇଁ ଷ୍ଟୋର କରି ରଖିଲା ଯେ ଆମର ୟୁଜର ମାଗୁଛି ବା ତୁମମାନଙ୍କର କ୍ଲାଏଣ୍ଟ ମାଗୁଛି କ'ଣ ନା "What is computer?" ତାପରେ ସିଏ ସେୟାର କଲା ତୁମର କ'ଣ ନା ସିଏ ତାର ଇଣ୍ଟରନେଟ୍ ସହିତ, ଗୁଗୁଲ କ୍ରୋମ୍ ସହିତ କନେକ୍ଟ ହେଇକି ସିଏ ସର୍ଭରରୁ ଡାଟା ଆଣିକି ଆମକୁ ଦେଲା। କିନ୍ତୁ ଆମର ହାର୍ଡ ଡିସ୍କ କାମ କ'ଣ? ତମେ ଏଇଠି କ୍ୱେଶ୍ଚନ୍ ପଚାରିବା, ହାର୍ଡ ଡିସ୍କ, SSD ଏଗୁଡ଼ିକର କାମ କ'ଣ? ଧରାଯାଉ ଗୋଟେ ଭିଡ଼ିଓ ଆମେ ଗୋଟେ ମୋବାଇଲରେ ଅପଲୋଡ଼ କରୁଛୁ। ତେଣୁ ସେ ଭିଡ଼ିଓଟାକୁ ଆମେ କ'ଣ କଲୁ ନା ଆମେ ଚାହୁଁଛୁ ଲାପଟପ୍ରେ ରଖିବା ପାଇଁ। ଲାପଟପ୍ରେ କେମିତି ରଖିବୁ? ଲାପଟପ୍ରେ ଯଦି ଆମର ଷ୍ଟୋରେଜ୍ ଡିଭାଇସ୍ ଲାଗିଥିବ, ତେବେ ଆମେ ଲାପଟପ୍ରେ ବା କମ୍ପ୍ୟୁଟରରେ ରଖିପାରିବୁ ନା ନାହିଁ? ଯଦି ଷ୍ଟୋରେଜ୍ ଡିଭାଇସ୍ ନଥିବ, ତେବେ ଆମେ କେମିତି ରଖିପାରିବୁ? ରଖିପାରିବୁ ନାହିଁ। ତେଣୁ ଆମେ ଡାଟାଟାକୁ ଯେ ଟ୍ରାନ୍ସଫର କଲୁ, ଯେଉଁ ଡାଟାଟାକୁ ଆମେ କପି କରିକି ତ ରଖିବୁ, କପି କରିକି ରଖିଲୁ କେଇଠି ନା ଡେସ୍କଟପ୍ରେ। ଡେସ୍କଟପ୍ରେ ମାନେ ସିଏ ଗୋଟେ ଷ୍ଟୋର ହେଇକି ରହିଲା। ବୁଝିହେଉଛି? ଗୋଟେ ଷ୍ଟୋରେଜରେ ଷ୍ଟୋର ହେଇକି ରହିଲା। କିନ୍ତୁ ପିଲାମାନେ, ତାକୁ ଚାହିଁବା ଆଉ ଗୋଟେ ଫୋଲ୍ଡରକୁ ଆମେ ନେବା। ଯେତେବେଳେ ଆଉ ଗୋଟେ ଫୋଲ୍ଡରରୁ ଯିବ, ସିଏ ରାମ୍ ଦେଇକି ଯିବ ଆମ ହାର୍ଡ ଡିସ୍କକୁ, ରାମ୍ ଦେଇକି ଯିବ ଆମେ ହାର୍ଡ ଡିସ୍କକୁ। ବୁଝିପାରୁଛ ନା ପିଲାମାନେ? ରାମ୍ରୁ କ୍ରସ୍ କରିକି ହାର୍ଡ ଡିସ୍କକୁ ତୁରନ୍ତ ପଳେଇବ। ବୁଝିହେଉଛି? ଯେତେ ପର୍ଯ୍ୟନ୍ତ ସିଷ୍ଟମ ଅନ୍ ହେଇକି ଅଛି, ସେ ଚାଲିଥିବ। ଯଦି ଆମେ ଡାଇରେକ୍ଟ ସଟ୍ଡାଉନ୍ କରିଦେବା, ତେବେ ତାପରେ ଖୋଲିଲେ ଆମକୁ ଆଉ ଖୋଲା ସେଇ ଯେଉଁ ଅପସନ୍ଟା ଦିଏ ଆମର କ'ଣ କପି ହେଉଥିବ, ସେଇ କପି ଅପସନ୍ଟା ଆଉ ଆସିବ କି? ଆସିବ ନାହିଁ। ତେଣୁ ସିଏ ତାକୁ କୁହାଯାଉଛି କ'ଣ ନା ସିଏ ଗୋଟେ ଭୋଲାଟାଇଲ୍ ମେମୋରି, ମାନେ ଭୁଲିଯାଏ, ସେ କଥା ଗୁଡ଼ିକୁ ମନେ ରଖିପାରେନି। ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି ରାମ୍। ରାମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ରେଣ୍ଡମ୍ ଏକ୍ସେସ୍ ମେମୋରି, ତାକୁ ଆମେ ଭୋଲାଟାଇଲ୍ ମେମୋରି ବୋଲି କହୁ। ବୁଝି ହେଉଛି?
କ୍ଲିଅର ନା? ଏକ୍ଜାମ୍ପଲ୍ ଏଇ ଜାଗାରେ ପିଲାମାନେ ଦେଖନ୍ତୁ, ମୁଁ ଦେଇଛି ତୁମମାନଙ୍କର ଗୋଟେ ଫଟୋ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଇ ଜାଗାରେ ଏଇଟାକୁ କ'ଣ କୁହାଯାଏ ନା ରାମ୍। ଯେଉଁମାନେ ଜାଣିନଥିବେ ଯେ ରାମ୍ କ'ଣ ନା, ଏଇଟା ହେଉଛି ରାମ୍। ଆଗକୁ ମୁଁ ତୁମମାନଙ୍କୁ ଦେଖେଇବି ହାର୍ଡ ଡିସ୍କ କ'ଣ, SSD କ'ଣ, ତାକୁ ଆଗକୁ ମୁଁ ଦେଖେଇବି। ବୁଝିଗଲା? ତାପରେ କ'ଣ ଏଇ ଜାଗାରେ ଦେଇଛି, "What is the difference between SSD ଏବଂ HDD?" ତ ପିଲାମାନେ, ପ୍ରଥମେ ହାର୍ଡ ଡିସ୍କ ଆଉ SSD ଭିତରେ ଡିଫରେନ୍ସ ଜାଣିବା ପୂର୍ବରୁ ପ୍ରଥମେ ତାର ଫୁଲ୍ ଫର୍ମ ଆମକୁ ଜାଣିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଏକ୍ଜାମରେ ତୁମମାନଙ୍କର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। ତେଣୁ କହିବ HDDର ଫୁଲ୍ ଫର୍ମ କ'ଣ? ତ ସେଇ ଜାଗାରେ ପିଲାମାନେ ତୁମେ ମନେ ରଖିଥିବ, HDDର ଫୁଲ୍ ଫର୍ମ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍। ବୁଝି ହେଉଛି? ହାର୍ଡ ଡିସ୍କ ଡ୍ରାଇଭ୍ର ଫୁଲ୍ ଫର୍ମ ହେଉଛି, ମାନେ ତୁମମାନଙ୍କର HDDର ଫୁଲ୍ ଫର୍ମ ହେଉଛି ହାର୍ଡ ଡିସ୍କ ଡ୍ରାଇଭ୍। ସେଇଭଳି ଭାବରେ SSDର solid state drive, solid state drive ହେଉଛି SSD। ବୁଝିହେଲା? କ୍ଲିଅର ନା? ତାପରେ ପିଲାମାନେ, ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଯଦି ଆମର ହାର୍ଡ ଡିସ୍କ ଥିଲା ତାହେଲେ ଆମେ କ'ଣ ପାଇଁ SSD ବ୍ୟବହାର କରିବା? ଯଦି ଆମର ହାର୍ଡ ଡିସ୍କରେ କାମ ଚଳିଯାଉଛି, ତେବେ ଆମେ କାହିଁକି SSD use କରିବା? ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ ନା, ହାର୍ଡ ଡିସ୍କଟା ଏଇଟା ହେଲା HDD, ମାନେ ହାର୍ଡ ଡିସ୍କ ଡ୍ରାଇଭ୍। HDDର କାମ କ'ଣ ନା ସିଏ ବହୁତ ସ୍ଲୋ ଡାଟା ଟ୍ରାନ୍ସଫର କରେ, ମାନେ ଟ୍ରାନ୍ସଫର କରେ କିନ୍ତୁ ବହୁତ ସ୍ଲୋ ଡାଟା, ମାନେ ବହୁତ ସ୍ଲୋ ନୁହେଁ, ସ୍ଲୋ କରେ ଟିକେ, ହେଲା କି? ମାନେ SSD ତୁଳନାରେ ସେ ସ୍ଲୋ କରେ। ତାପରେ କ'ଣ ନା ଏଥିରେ ମେକାନିକାଲ ଲାଗିଛି, ମାନେ କ'ଣ ତା ଭିତରେ ସବୁ ସିଡି ଭଳିଆ ଲାଗିଛି, ସିଏ ମୁଭିଂ ହେଉଛି ତା ଭିତରେ, ତାପରେ ସିଏ ଯାଇକି ଡାଟା ଗୁଡ଼ିକୁ ଷ୍ଟୋର କରି ରଖିଛୁ। ଆଉ କ'ଣ ରଖୁଛି ନା ମୋର୍ ଷ୍ଟୋରେଜ। ମୋର୍ ଷ୍ଟୋରେଜ ମାନେ କ'ଣ ପିଲାମାନେ? ଦେଖ, ମୋର୍ ଷ୍ଟୋରେଜ ମାନେ ସେ ଅଧିକ ଡାଟା ଷ୍ଟୋରେଜ କରି ରଖିପାରିବନି ସେ କଥା କହୁନି। ମୋର୍ ଷ୍ଟୋରେଜ ମାନେ ସେ ଅଧିକ ଜାଗା ନେଉଛି। ବୁଝିପାରୁଛ ନା? ମୋର୍ ଷ୍ଟୋରେଜ ମାନେ ସେ ଅଧିକ ଜାଗା ନେଉଛି କମ୍ପ୍ୟୁଟରରେ। ବୁଝି ହେଉଛି? ଏବଂ SSD କ'ଣ ପିଲାମାନେ? Solid state drive. SSDର ଫୁଲ୍ ଫର୍ମ କ'ଣ ପିଲାମାନେ ନା ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଆଉ ଗୋଟେ କଥା ପିଲାମାନେ, HDDଟା ହେଲା ତୁମମାନଙ୍କର ଅଳ୍ପ ପଇସା ପଡ଼ିଥାଏ, କିନ୍ତୁ SSDର କାମ କାହିଁକି SSD ଅଧିକ ପଇସା ନେବ? ଦେଖନ୍ତୁ, SSD ମଧ୍ୟ ଲେଖା ହେଇଛି ଏ ଜାଗାରେ ମୋର୍ ଏକ୍ସପେନ୍ସିଭ୍, ମାନେ ଆମର SDD ମାନେ ତୁମମାନଙ୍କର ହାର୍ଡ ଡିସ୍କ ଠାରୁ SSDଟା ଅଧିକା ଦାମ। ଅଧିକା ଦାମ ଦେଇକି କାହିଁକି ଲୋକମାନେ କିଣିବେ? ତାର କାମ ଗୁଡ଼ିକ ଦେଖ। କାହିଁକି SSDର ମାନେ ଅଧିକା ଦାମ କାହିଁକି ନେଉଛି? ତାର କିଛି ଯଦି କାମ ଥିବ ତାହେଲେ ତ ଅଧିକା ଦାମ ନେବେ ନା ନାହିଁ? ତାହେଲେ SSDର କାମ କ'ଣ ପିଲାମାନେ ନା ଫାଷ୍ଟର। ଯେଉଁ HDD hard disk ଯେତିକି କାମ କରେ, ତାଠୁ ଅଧିକ ଶୀଘ୍ର କାମ କରେ କିଏ ନା SSD। ବୁଝିଗଲା? ଆଉ କ'ଣ ନା ନୋ ମୁଭିଂ ପାର୍ଟ। ତା ଭିତରେ କୌଣସି ଡିସ୍କ ଲାଗିନି ଯେ ମୁଭିଂ କରୁଥିବ, ତା ଭିତରେ କିଛି ଲାଗିନାହିଁ। ବୁଝି ହେଉଛି ନା? ସେ ଗୋଟେ ଏମିତି କ'ଣ ଏଜେ ତୁମମାନଙ୍କର ଗୋଟେ ମେଟାଲ ଭଳି। ବୁଝି ହେଉଛି ନା? ମେଟାଲ ନୁହଁ କିନ୍ତୁ ମେଟାଲ ଭଳି, ପ୍ଲାଷ୍ଟିକ ଭଳି, ହେଲା କି? କିନ୍ତୁ ସେଠି ତା ଭିତରେ କୌଣସି ମେକାନିକାଲ ପାର୍ଟସ ଲାଗିନାହିଁ, ହେଲା କି? ମେକାନିକାଲ ପାର୍ଟ ମାନେ କୌଣସି ମୁଭିଂ ହେବା ଭଳିଆ ପାର୍ଟ କିଛି ନାହିଁ। ବୁଝିପାରୁଛନ୍ତି? ଆଉ କ'ଣ ନା ଲେସ୍ ଷ୍ଟୋରେଜ ମାନେ କ'ଣ? କମ୍ପ୍ୟୁଟରରେ ତୁମମାନଙ୍କର ଅଳ୍ପ ଜାଗା ହେଲେ ମଧ୍ୟ ତୁମର SSD ଲାଗିପାରିବ, କିନ୍ତୁ ହାର୍ଡ ଡିସ୍କ ଲାଗିବା ପାଇଁ ଟିକେ ଅଧିକ ଜାଗା ଦରକାର ବା ଅଧିକ ସ୍ପେସ୍ ଟିକେ ଆବଶ୍ୟକ। ବୁଝିପାରିଲ ନା ନାହିଁ? ସେଇଥିପାଇଁ ପିଲାମାନେ HDD ବଦଳରେ ବର୍ତ୍ତମାନ SSD use ହେଉଛି। ତମେ କ୍ୱେଶ୍ଚନ୍ କରିବ ଯେ ସାର୍, ଆମ କମ୍ପ୍ୟୁଟରରେ ତ ଲାଗିଛି HDD, ମାନେ ହାର୍ଡ ଡିସ୍କ ଲାଗିଛି। ତ ଲାଗିଛି ପିଲାମାନେ, କିନ୍ତୁ ବର୍ତ୍ତମାନ ଭର୍ଜନ ଚେଞ୍ଜ ହେଇଗଲାନି। କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସବୁ ବର୍ତ୍ତମାନ କମ୍ପ୍ୟୁଟର ଗୁଡ଼ିକ ଅଣାଯାଉଛି, ଆଗରୁ ଯେଗୁଡ଼ା କିଣା ହେଇଯାଇଛି ସେଗୁଡ଼ିକ ହାର୍ଡ ଡିସ୍କ ମଡେଲରେ ଅଛି, କିନ୍ତୁ ଏବେ ଯେଗୁଡ଼ିକ ମାର୍କେଟକୁ ଆସୁଛି ସବୁ SSD model ଆସୁଛି। ତମେ ଚାହିଁଲେ ମଧ୍ୟ ହାର୍ଡ ଡିସ୍କ ସେଥିରେ ଲଗିପାରିବ, କୌଣସି ଆବଶ୍ୟକତା ନାହିଁ। ବୁଝିହେଲା? କ୍ଲିଅର ନା? ବୁଝିହେଲା ନା? ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ ନା, "What is a network?" ଯେ ନେଟୱାର୍କ କ'ଣ? ତ ପିଲାମାନେ, ତମେ ତାର ଥିଓରିଟିକାଲ ନଲେଜ ଥିଲେ ସିନା ତୁମ ପାଖରେ ତମେ ଜାଣିପାରିବ ଯେ ଏଇଟା ହେଉଛି ନେଟୱାର୍କ। ବୁଝିପାରୁଛ ନା? ତେଣୁ ନେଟୱାର୍କ ଜାଣିବା ପାଇଁ ହେଲେ କ'ଣ ପିଲାମାନେ ନା ନେଟୱାର୍କର ଡେଫିନେସନକୁ ଆମକୁ ଜାଣିବା ପାଇଁ ପଡ଼ିବ। ତ ନେଟୱାର୍କ କ'ଣ ପିଲାମାନେ ନା a network is a group of interconnected computer. ତା ମାନେ କ'ଣ ପିଲାମାନେ ନା ନେଟୱାର୍କ ହେଉଛି ନା କନେକ୍ଟ ହେଇଥିବ, ମାନେ ଗ୍ରୁପ୍ ଅଫ୍ କମ୍ପ୍ୟୁଟରକୁ କନେକ୍ଟ କରାଯାଇଥିବ। ଦେଖ, ଏଇ ଜାଗାରେ ଦେଖ, ଏଇଟା ଗୋଟେ ୱାଇଫାଇ ନେଟୱାର୍କ, ମୋବାଇଲ ସହିତ ୱାଇଫାଇ କନେକ୍ଟ ହେଇଛି। ସେଇଭଳି ଭାବରେ ପିଲାମାନେ ଲାପଟପକୁ ୱାଇଫାଇ ସହିତ କନେକ୍ଟ ଅଛି, ସେଇଭଳିଆ ସ୍ମାର୍ଟଫୋନକୁ ୱାଇଫାଇ ସହିତ କନେକ୍ଟ ଅଛି। ବୁଝିପାରୁଛ ନା ପିଲାମାନେ? ତ ଦେଖନ୍ତୁ, ଏଇ ଯେଉଁ କନେକ୍ଟ ହେଇକି ଅଛି ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନେଟୱାର୍କ। ଏଟା ମଧ୍ୟ ଦେଖ, ତିନିଟା କମ୍ପ୍ୟୁଟର ଯାଇକି ସୁଇଚ୍ ସହିତ କନେକ୍ଟ ହେଇକି ଅଛି। ଯଦି ଆମେ ଗୋଟେ ଡାଟା ଆଣିବା, ଏଇ 3 ନମ୍ବର କମ୍ପ୍ୟୁଟରରୁ 1 ନମ୍ବର କମ୍ପ୍ୟୁଟରକୁ ଗୋଟେ ଡାଟା ଆଣିବା, ତ ଏଇଟା ହେଲା କ'ଣ ଲାଗିଛି ଇଥରନେଟ୍। ବୁଝିପାରୁଛ ନା ନାହିଁ? ଏଇଟା ଇଥରନେଟ୍ କେବୁଲ ଲାଗିଛି, ଲାଗିକି ସୁଇଚ୍ ସହିତ କନେକ୍ଟ ହେଇଛି। ତ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ ଯେ 3 ନମ୍ବର କମ୍ପ୍ୟୁଟରରୁ ଆମର ଗୋଟେ ଫାଇଲ୍ ଦରକାର। ତେଣୁ ସିଏ ଗଲା କେଇଠିକି ନା ସୁଇଚ୍କୁ ଗଲା। ସୁଇଚ୍ IP find କରିବ। ଆଗରୁ ଥିଲା କ'ଣ ପିଲାମାନେ? ହବ୍ ଥିଲା। ବୁଝିହେଲା? ସେଟା ମଧ୍ୟ ମୁଁ ତୁମମାନଙ୍କୁ ଜଣେଇବି ଯେ ହବ୍ କ'ଣ, ସୁଇଚ୍ କ'ଣ।
ହବ୍ ଯଦି ୟୁଜ୍ କରୁଥିଲେ, ତାହେଲେ ସୁଇଚ୍ କାହିଁକି ଅପଡେଟେଡ୍ ଭର୍ଜନ ଆସିଲା? ବୁଝିପାରୁଛ ନା ପିଲାମାନେ? ମୁଁ ତୁମକୁ ଜଣେଇବି ଆଗକୁ, ହେଲା କି? ତ ଦେଖନ୍ତୁ, ସୁଇଚ୍ କ'ଣ କଲା ନା ଆଇପି ଫାଇଣ୍ଡ କଲା ଯେ କେଉଁ ଆଇପିରୁ ସେ ଡାଟା ମଗେଇଛି। ତେଣୁ ସେ ଦେଖିଲା ଯେ ଏଇ 3 ନମ୍ବର କମ୍ପ୍ୟୁଟରରୁ ସେ ଡାଟା ମଗେଇଛି। ତେଣୁ 3 ନମ୍ବର କମ୍ପ୍ୟୁଟରରୁ ଡାଟା ନେଇକି 1 ନମ୍ବର କମ୍ପ୍ୟୁଟରକୁ ଦେଲା। ଏଇଟା ହେଉଛି ପିଲାମାନେ ୱାନ୍ ଟାଇପ୍ ଅଫ୍ ନେଟୱାର୍କ। ତୁମମାନଙ୍କର ନେଟୱାର୍କ ହେଉଛି ଏଇଟା। ବୁଝିପାରିଲ? ଥିଓରିଟିକାଲ ନଲେଜ ପାଇଲ ନା ନାହିଁ? ପାଇଲ। ଦେଖ, ତା ଡେଫିନେସନକୁ ଦେଖ ଆଉ ଥରେ ଯେ network is a group of interconnected computers that sharing resources and information. ମାନେ କ'ଣ ନା ନେଟୱାର୍କ ହେଉଛି ଗ୍ରୁପ୍ ଅଫ୍ କମ୍ପ୍ୟୁଟର ଯାହାକି ଇଣ୍ଟରକନେକ୍ଟ ହେଇଛି। ୟା ସହିତ ସିଏ କନେକ୍ଟ ହେଇଛି, ତା ସହିତ ସିଏ କନେକ୍ଟ ହେଇଛି, ତା ସହିତ ସିଏ କନେକ୍ଟ ହେଇଛି, ଏମିତି ଇଣ୍ଟରକନେକ୍ଟେଡ୍ ହେଇକି ରହିଛି। ବୁଝି ହେଉଛି? କେଉଁଥିପାଇଁ ପିଲାମାନେ, କେଉଁଥିପାଇଁ ଇଣ୍ଟରକନେକ୍ଟେଡ୍ ହେଇକି ରହିଛି ନା ସେୟାରିଂ ରିସୋର୍ସେସ୍ ଆଣ୍ଡ ଇନଫର୍ମେସନ୍। ନା ରିସୋର୍ସେସ୍ ଯେଉଁ ଡାଟା ଗୁଡ଼ିକୁ ସେୟାରିଂ ମାନେ ଟ୍ରାନ୍ସଫର କରିବା ପାଇଁ ବା ଡାଟା ଗୁଡ଼ିକ କ'ଣ ନା ଡାଟା କିମ୍ବା ଇନଫର୍ମେସନ୍ ଗୁଡ଼ିକୁ ନେବା ଆଣିବା କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ କ'ଣ ନା ଏଇ ନେଟୱାର୍କ ଗଢ଼ାଯାଇଛି। ବୁଝି ହେଉଛି ନା ପିଲାମାନେ? ଏଇ ପର୍ପଜ୍ ପାଇଁ ନେଟୱାର୍କଟି ଗଢ଼ାଯାଇଛି ବା ଏହାକୁ ନେଟୱାର୍କ ବୋଲି କୁହାଯାଉଛି। ବୁଝି ହେଉଛି ନା? ଆଉ ଥରେ ଡେଫିନେସନ୍ କହୁଛି ଦେଖ, a network is a group of interconnected computer that sharing resources and information. ସେଇ ଇଣ୍ଟରକନେକ୍ଟେଡ୍ ହେଇଥିବା ଯୋଗୁଁ କ'ଣ ହେଉଛି ନା ଡାଟା ଗୁଡ଼ିକ ବା ଆମର ଇନଫର୍ମେସନ୍ ଗୁଡ଼ିକୁ ସେୟାରିଂ ହେଇପାରୁଛି। ବୁଝିପାରୁଛ ନା ନାହିଁ? କ୍ଲିଅର ନା? ନେକ୍ସଟ କ'ଣ ରହିଛି ପିଲାମାନେ ଦେଖନ୍ତୁ, what is internet? ତ ପିଲାମାନେ, ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ବହୁତ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ଯେ ସାର୍, ନେଟୱାର୍କ ଆଉ ଇଣ୍ଟରନେଟ୍ କ'ଣ ଅଲଗା ଅଲଗା? ବୁଝିପାରୁଛ ନା ପିଲାମାନେ? ସତରେ କିନ୍ତୁ ନେଟୱାର୍କ ଏବଂ ଇଣ୍ଟରନେଟ୍ ଅଲଗା ଅଲଗା। ବୁଝି ହେଉଛି? ମୁଁ ନେଟୱାର୍କ ତୁମମାନଙ୍କୁ କହିଲି କ'ଣ ନା a network is a group of interconnected computer. କେତେ ଗୁଡ଼ିଏ କମ୍ପ୍ୟୁଟର ଯାହାକି ଇଣ୍ଟରକନେକ୍ଟେଡ୍ ହେଇଥାନ୍ତି, କ'ଣ ପାଇଁ ନା ସେୟାରିଂ ରିସୋର୍ସେସ୍ ଏବଂ ଇନଫର୍ମେସନ୍। ଇନଫର୍ମେସନ୍ ଏବଂ ତୁମମାନଙ୍କ ରିସୋର୍ସେସ୍କୁ ସେୟାରିଂ କରିବା ପର୍ପଜ୍ରେ ଇଣ୍ଟରକନେକ୍ଟେଡ୍ ହେଇଛନ୍ତି, ତାହାଙ୍କୁ କୁହାଯାଏ କ'ଣ ନା ନେଟୱାର୍କ ବୋଲି କୁହାଯାଏ। ସେରକମ ଇଣ୍ଟରନେଟ୍ କ'ଣ ପିଲାମାନେ ନା the internet is a global network. ମାନେ କ'ଣ ପିଲାମାନେ ନା ନେଟୱାର୍କ ଦେଖ, ଏଇ ଜାଗାରେ ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଲେ ଜାଣିପାରିବ। ଦେଖ, ଏଇ ଜାଗାରେ ଏଇଟା ଗୋଟେ କ'ଣ ସୁଇଚ୍ ଲାଗିଛି। ସୁଇଚ୍ ସହିତ କ'ଣ ହେଇଛି? ଇଏ କମ୍ପ୍ୟୁଟର ଲାଗିଛି, ଇଏ କମ୍ପ୍ୟୁଟର ଲାଗିଛି, ଇଏ କମ୍ପ୍ୟୁଟର ଲାଗିଛି, ଇଏ କମ୍ପ୍ୟୁଟର ଲାଗିଛି, ଇଏ ଗୋଟେ, ଏଇଟା ମୋବାଇଲ ବି ଗୋଟେ କମ୍ପ୍ୟୁଟର ଭାଇ। ପିଲାମାନେ, ମୋବାଇଲ ବି ଗୋଟେ କମ୍ପ୍ୟୁଟର। ବୁଝିପାରୁଛ ନା ନାହିଁ? ମୋବାଇଲ ବି ଗୋଟେ ତୁମର ଗୋଟେ କମ୍ପ୍ୟୁଟର। ତେଣୁ ଏମିତି ଏଗୁଡ଼ିକ ସବୁ ଗୋଟେ ଗୋଟେ କମ୍ପ୍ୟୁଟର। ଏଇ ରାଉଟର ଲାଗିଛି, ରାଉଟର ସହିତ ଏଗୁଡ଼ିକ ସବୁ କନେକ୍ଟ ହେଇକି ଅଛି, ଇଣ୍ଟର କନେକ୍ଟ ହେଇକି ଅଛି। ତାପରେ ପିଲାମାନେ କ'ଣ ହେଇଛି? ଏଇଟା ୱାନ୍ ସହିତ କନେକ୍ଟ ହେଇଛି। ୱାନ୍ କ'ଣ? ଗୋଟେ କ୍ୱେଶ୍ଚନ୍ ଏଇଠିକି ଆସିବ, ୱାନ୍ କ'ଣ? Wide area network. Wide area network କ'ଣ ପିଲାମାନେ? କ୍ୱେଶ୍ଚନ୍ ଆସିବ, ୱାଇଡ୍ ଏରିଆ ନେଟୱାର୍କ କ'ଣ? ତମ ମନରେ କ୍ୱେଶ୍ଚନ୍ ଆସିବ। ତାକୁ ମୁଁ ଆଗକୁ ତୁମମାନଙ୍କୁ ଜଣେଇବି। ୱାଇଡ୍ ଏରିଆ ନେଟୱାର୍କ ମାନେ ତୁମମାନଙ୍କର ଗୋଟେ କ'ଣ ନା ତୁମମାନଙ୍କର ଗୋଟେ ଇଣ୍ଟରନେଟ୍ ହେଲା କି ଗୋଟେ ସର୍ଭର। ବୁଝି ହେଉଛି? ଯେଉଁଠୁ କ'ଣ ନା ଇଣ୍ଟରନେଟ୍ ଦ୍ୱାରା ଆମେ ଡାଟାକୁ କ'ଣ କଲେକ୍ଟ କରିଥାଉ। ଦେଖନ୍ତୁ, ତାର ଡେଫିନେସନ୍ ପଢ଼ିଲେ ତୁମେ ଜାଣିପାରିବ। The internet is a global network ମାନେ କ'ଣ? ଆମର ନେଟୱାର୍କଟା କ'ଣ? ଧରାଯାଉ ଆମର ଗୋଟେ ଲେନ୍ ନେଟୱାର୍କ। ଆମେ କହୁନୁ କି ଯେ ଆମେ ଗୋଟେ ଲେନ୍ ତିଆରି କଲୁ। ଲେନ୍ ମାନେ କ'ଣ ନା ଲେନ୍ ମାନେ ଲୋକାଲ ଏରିଆ ନେଟୱାର୍କ। ବୁଝିଲା? ମାନେ ତୁମମାନଙ୍କର ଲୋକାଲ ଏରିଆରେ, ମାନେ ତୁମମାନଙ୍କର ଏଗୁଡ଼ିକ ସବୁ ବିଶେଷ କରି ଅଫିସରେ ୟୁଜ୍ କରାଯାଏ, ସ୍କୁଲ କଲେଜରେ ଏଗୁଡ଼ିକ ସବୁ ୟୁଜ୍ କରାଯାଏ, ହେଲା କି ଲେନ୍। ତ ଏଇ ଯେଉଁ ଲେନ୍ ଗୁଡ଼ିକ ୟୁଜ୍ ହେଇଥାଏ, ଏଇ କେତେ ଗୁଡ଼ିଏ ଲେନ୍ ମିଶିକି, ଏଇଟା ଦେଖ, ଏଇଟା ଗୋଟେ ଏଗୁଡ଼ା ଗୋଟେ ଗୋଟେ ଲେନ୍, ଏଗୁଡ଼ା ସବୁ ଗୋଟେ ଗୋଟେ ଲେନ୍, ହେଲା କି? ଏଗୁଡ଼ା ସବୁ ଗୋଟେ ଗୋଟେ ଲେନ୍। ଏଇ ଯେଉଁ ନେଟୱାର୍କ ସବୁ ରହିଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଲେନ୍, ମାନେ ଏଇ ନେଟୱାର୍କ ଗୋଟେ ଲେନ୍ ହେଇକି ରହିଲା। ତ ଏଇ ଲେନ୍ ଗୁଡ଼ା ଯେତେବେଳେ ୱାନ୍ ସହିତ ମିଶିଲେ, ସେଇଟା ହେଇଗଲା ଇଣ୍ଟରନେଟ୍। ବୁଝି ହେଉଛି ନା ପିଲାମାନେ? କ୍ଲିଅର ନା? ଦେଖ, ଡେଫିନେସନରୁ ଜାଣିପାରିବ। The internet is a global network of computers that allow people to access and share information. People ମାନେ ଲୋକମାନଙ୍କୁ ଏଲାଉ କରିଥାଏ କ'ଣ ନା ଇନଫର୍ମେସନ୍ ଏବଂ ସେମାନଙ୍କର ଯେଉଁ ଡାଟା ଗୁଡ଼ିକ ରହିଥାଏ ତାହାକୁ ସେୟାର କରିବା ପାଇଁ ଏବଂ କମ୍ୟୁନିକେସନ୍ କରିବା ପାଇଁ ସେମାନେ କ'ଣ ନା ଇଣ୍ଟରକନେକ୍ଟେଡ୍ ହେଇଛନ୍ତି। ଏଣ୍ଡ କାହା ଥ୍ରୋରେ ପିଲାମାନେ ନା ସର୍ଭିସ, ଅନଲାଇନ୍ ସର୍ଭିସ ମଧ୍ୟ କରିବା ପାଇଁ ଏଗୁଡ଼ିକ ୟୁଜ୍ ହେଇକି ରହିଥାଏ। କାହା ଥ୍ରୋରେ ପିଲାମାନେ ନା ସର୍ଭର ସହିତ କନେକ୍ଟ ହେଇକି ରହିଥାନ୍ତି। ଆଉ ଥରେ କହିମି ଡେଫିନେସନ୍ ଦେଖ, ସିଏ କହୁଛି, what is internet? The internet is a global network of computer. Internet ଗୋଟେ କ'ଣ ନା ଗ୍ଲୋବାଲି ନେଟୱାର୍କ, ହେଲା କି? କେତେ ଗୁଡ଼ିଏ ନେଟୱାର୍କ ମିଶିକି ଗ୍ଲୋବାଲ ସହିତ ମାନେ ୱାନ୍ ସହିତ ମିଶିଛି। ବୁଝି ହେଉଛି? ୱାନ୍ ସହିତ କ'ଣ ଯେଉଁ ମିଶିବା ଦ୍ୱାରା କ'ଣ ହେଉଛି ନା ସିଏ ସର୍ଭର ସହିତ ମିଶିକି ରହୁଛି। ତେଣୁ ସର୍ଭରରୁ ଆମେ ନେଟୱାର୍କ ଥ୍ରୋରେ ଆମେ ଇଣ୍ଟରନେଟ୍ ୟୁଜ୍ କରିକି ଆମେ ଡାଟାକୁ କଲେକ୍ଟ କରିପାରୁଛୁ। ତେଣୁ ଦେଖନ୍ତୁ, ସେ ସେଇ କଥା କହୁଛି, the internet is a global network of computer. Computer ଗୋଟେ ଗ୍ଲୋବାଲି ନେଟୱାର୍କ ହେଉଛି internet that allow people, ଲୋକମାନଙ୍କୁ ସେ ଏଲାଉ କରେ କ'ଣ ନା ଏକ୍ସେସ୍ ସେୟାର ଇନଫର୍ମେସନ୍, ଇନଫର୍ମେସନ୍ ମାନଙ୍କୁ ସେୟାର କରିବାରେ ଆଉ କମ୍ୟୁନିକେସନ୍ କରିବା ପାଇଁ, କମ୍ୟୁନିକେସନ୍ କରିବାରେ। ତ ପିଲାମାନେ ଦେଖିଥିବ, ଇଣ୍ଟରନେଟ୍ ଦ୍ୱାରା ଆମେ କ'ଣ କରିଥାଉ? ଯେତେବେଳେ ଗୋଟେ ହ୍ୱାଟ୍ସଅପ୍ ୟୁଜ୍ କରିଥାଉ, ହ୍ୱାଟ୍ସଅପ୍ ୟୁଜ୍ କରିବା ଦ୍ୱାରା କ'ଣ ଆମେ ଇଣ୍ଟରନେଟ୍ ୟୁଜ୍ କରୁ। ମାନେ ଇଣ୍ଟରନେଟ୍ ଆମେ ଯଦି ନେଟ୍ ନ ଅନ୍ କରିବା, ତେବେ ଆମେ ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବା ନା? ଆକ୍ସେସ୍ କରିପାରିବା ନାହିଁ। ତେଣୁ ନେଟ୍ ଆମର ଯେଉଁ ଫୋନ୍ରେ ଯେଉଁ ନେଟ୍ ଅନ୍ କରିବା ଦ୍ୱାରା କ'ଣ ହୁଏ ନା ଇଣ୍ଟରନେଟ୍କୁ ଆକ୍ସେସ୍ କରିପାରିବା ଏବଂ ତାହାକୁ ଆମେ ଡାଟା କ'ଣ କରିଥାଉ ନା ହ୍ୱାଟ୍ସଅପ୍ ଦ୍ୱାରା ଆମେ ପଠାଇଥାଉ। ଆଉ ଗୋଟେ କଥା ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ ପିଲାମାନେ, ଆମେ ଯେଉଁ ହ୍ୱାଟ୍ସଅପ୍ରେ ଡାଟା ପଠାଇଥାଉ, ତାହାକୁ ରିସିଭର ପାଖରେ କେରକ ପହଞ୍ଚିଥାଏ? କେମିତି ପହଞ୍ଚିଥାଏ ପିଲାମାନେ ଦେଖ, ଇଣ୍ଟରନେଟ୍ ମାଧ୍ୟମରେ ତୁମମାନଙ୍କର ଯେଉଁ ରହିଥାଏ, ଇଣ୍ଟରନେଟ୍ ମାଧ୍ୟମରେ କ'ଣ ହେଇଥାଏ ନା ତୁମର ଡାଟାଟା ବର୍ତ୍ତମାନ ତୁମେ ଯେତେବେଳେ ପଠେଇଦେଲ, ସେ କ'ଣ ଲେଟର ହେଇକି ଗଲା କି ରିସିଭରଙ୍କ ପାଖକୁ? ନାହିଁ, ସେ କେବେ ବି ଲେଟର ହେଇକି ଯାଇନାହିଁ। ତୁମେ ଲେଖିଦେଲ ଯେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କ'ଣ ରିସିଭର ପାଖକୁ ଯାଇକି କ'ଣ ଗୁଡ୍ ମର୍ଣ୍ଣିଂ ଚାଲିଯାଏ ସିଧା? ନାହିଁ। ସେ କ'ଣ ହେଇଥାଏ ନା ଏନକ୍ରିପ୍ଟ ହେଇଯାଏ। ଏନକ୍ରିପ୍ଟ ମାନେ କ'ଣ ନା ମୁଁ ତୁମମାନଙ୍କୁ ଆଗକୁ ଜଣେଇବି। ଏନକ୍ରିପ୍ଟ ହେଉଛି ଯେମିତି ଗୋଟେ ତାଲା, ଯେମିତି ଗୋଟେ ଘରେ ଆମେ ତାଲା ପକେଇ ଦଉ, ଯେମିତି ତାଲା ଚାବି ପକେଇ ଦଉ, ନୁହେଁ କି? ତେଣୁ ସେ ଲକ୍ ହେଇକି ରହିଗଲା, ସେଇ ତାକୁ କେହି ଖୋଲି ପାରିବେନି। ଅନଅଥରାଇଜ୍ ପର୍ସନ୍ ଯିଏ ହେଲା ତାର ଓନର, ଯାହା ପାଖରେ ତାର ଚାବି ଅଛି, ସେଇ କେବଳ ଖୋଲିପାରିବ। ସେଇଟା ହେଉଛି କ'ଣ ନା ତୁମମାନଙ୍କର ଏନକ୍ରିପ୍ଟ। ତେଣୁ ସେଇଟା ଗୋଟେ ଏନକ୍ରିପ୍ଟ ହେଇକି ରହିଲା, ମାନେ ଡାଟାଟା ଲକ୍ ହେଇକି ରହିଲା। ସେଇଟା କିଏ କେବଳ ଖୋଲିପାରିବ? ଯାହା ପାଖକୁ ଆମେ ଡାଟା ପଠେଇଥିବା। ତାର ଯେଉଁ ସିଷ୍ଟମ୍ ରହିଛି, ସିଏ ଡିକୋଡ୍ କରିବ, ତାକୁ ଡିକ୍ରିପ୍ଟ କରିବ। ଦେଲା ଡିକ୍ରିପ୍ଟ କରିସାରିଲା ପରେ ମାନେ କ'ଣ ଅଟୋମେଟିକ୍ ସିଏ ସେଟା ହେଇଯିବ, ହେଲା କି? ମାନେ ଇଣ୍ଟରନେଟ୍ ଥ୍ରୋରେ ଡିକ୍ରିପ୍ଟ ହେଇଯିବ। ଡିକ୍ରିପ୍ଟ ହେଇସାରିଲା ପରେ ସିଏ ଅଟୋମେଟିକ୍ ତାକୁ ଦେଖାଯିବ କ'ଣ ନା ମୋତେ ଏଣ୍ଡ ମାନେ ଏଣ୍ଡ ୟୁଜରଙ୍କ ପାଖରୁ, ଯେଉଁ ସେଣ୍ଡରଙ୍କ ପାଖରୁ ଆସିଛି କ'ଣ ନା ଗୁଡ୍ ମର୍ଣ୍ଣିଂ। ବୁଝିପାରୁଛ ନା ପିଲାମାନେ? ମୁଁ ତା ବିଷୟରେ ମଧ୍ୟ ଆଗକୁ ଜଣେଇବି। ଚ୍ୟାନେଲ ସହିତ ଯୋଡ଼ି ରୁହ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କର ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓଟିକୁ ସେୟାର କରିଚାଲ, ହେଲା କି? ଆହୁରି ମଧ୍ୟ ମୁଁ ତୁମମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଭିଡ଼ିଓ ଏମିତି ପ୍ରୋଭାଇଡ଼ କରିବି, ତୁମେ ସେୟାର କରିଚାଲ। ତ ତାହେଲେ ଇଣ୍ଟରନେଟ୍ କ'ଣ ହେଲା ନା the internet is a global network of a computer that allow people to access share information. ଲୋକମାନଙ୍କୁ କ'ଣ କରେ, ଏଲାଉ କରିଥାଏ କ'ଣ ନା ଏକ୍ସେସ୍ କରିବା ପାଇଁ ଇନଫର୍ମେସନ୍ ଏବଂ କମ୍ୟୁନିକେସନ୍ ଏବଂ ସର୍ଭିସ୍, ଅନଲାଇନ୍ ସର୍ଭିସକୁ ସେମାନେ ଏକ୍ସେସ୍ କରିବା ପାଇଁ, ମାନେ ଏଲାଉ କରିବା ପାଇଁ ତାଙ୍କୁ ଏକ୍ସେସ୍ ଦେଇଥାଏ। ବୁଝି ହେଉଛି ନା ପିଲାମାନେ? ବା ତାଙ୍କୁ ଏକ୍ସେସ୍ କରିବା ପାଇଁ ଏଲାଉ କରିଥାଏ କିଏ? ଇଣ୍ଟରନେଟ୍। ବୁଝିହେଲା? କ୍ଲିଅର ନା? ୟା ବାଦେ ବି ଯଦି କୌଣସି ପିଲାର କୌଣସି ଜାଗାରେ ଯଦି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ଜଣାଇବ। ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ଆହୁରି ତୁମମାନଙ୍କୁ କ୍ଲାରିଟି ଦେଇଦେବି। ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ, IP address. ବହୁତ ଏକ୍ଜାମରେ ପଡ଼େ କ୍ୱେଶ୍ଚନ୍ ଯେ ଆଇପିର ଫୁଲ୍ ଫର୍ମ କ'ଣ। ତ ପିଲାମାନେ, ଯଦି ଆଇପି ତୁମେ ଜାଣିଥିବ, ତେବେ ତୁମେ ଆଇପିର ଫୁଲ୍ ଫର୍ମଟାକୁ ସହଜରେ ମନେ ରଖିପାରିବ। ଯଦି ଆଇପି କ'ଣ ଜାଣିନଥିବ, ତେବେ ତାହାକୁ କିଭଳି ଭାବରେ ମନେ ରଖିବ? ବୁଝିପାରୁଛ ନା? ଏନ୍ ଆଇପିର ଫୁଲ୍ ଫର୍ମ ହେଉଛି ପିଲାମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍। ବୁଝି ହେଉଛି? ଆଇପିର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ଏଟା ଗୋଟେ ଆଇପି ଆଡ୍ରେସ୍ କୁହାଯାଏନି କି? ଏଟା ଗୋଟେ ଆଇପି ଆଡ୍ରେସ୍। ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଆଡ୍ରେସ୍। ଇଏ ହେଉଛି ୟୁନିକ୍ ଆଡ୍ରେସ୍। ଏଗୁଡ଼ିକ ଗୋଟେ ଗୋଟେ ୟୁନିକ୍ ଆଡ୍ରେସ୍। ସେ ଆଡ୍ରେସ୍ର ଆଉ କୌଣସି ସେମିତି ଆଇପି ନଥିବ, ହେଲା କି? ଯାହା ଗୋଟେ ନମ୍ବର ଅଲଗା ଥିବ that identifies the device on a internet or a local network. ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ ଦେଖ। ଧରାଯାଉ ମୋ ଆମର ତମ ସ୍କୁଲରେ ଗୋଟେ କମ୍ପ୍ୟୁଟର ଅଛି। ତମେ ଘର ପାଖରେ କ'ଣ କଲ ନା ତମେ ଘର ପାଖରେ ରହିକି ସ୍କୁଲକୁ କ'ଣ କଲ, ଗୋଟେ ମେଲ୍ ପଠେଇଦେଲ। ବୁଝିହେଲା ନା? ତେଣୁ ସ୍କୁଲକୁ ଯେ ମେଲ୍ ପଠେଇଦେଲ, ତେଣୁ ଯେତେବେଳେ ଆମେ ଇମେଲ୍ ଥ୍ରୋରେ ପଠାଉଛେ, ନୁହେଁ କି? ଇମେଲ୍ ଥ୍ରୋରେ ପଠେଇବା ଦ୍ୱାରା କ'ଣ ଚାଲିଯାଉଛି ନା ସେ ଡାଟାଟା ପଳେଇଉଛି, ଆମ ସ୍କୁଲକୁ ପଳେଇଉଛି। ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ହେଲା କି? ତ ସେ ସ୍କୁଲକୁ କେମିତି ଯାଉଛି? ସ୍କୁଲରେ ସେଇ ପର୍ଟିକୁଲାର କମ୍ପ୍ୟୁଟରକୁ କେମିତି ଯାଉଛି? କେମିତି ଯାଉଛି ପିଲାମାନେ ନା ତୁମର ତାର ଗୋଟେ ପର୍ଟିକୁଲାର ଆଇପି ଆଡ୍ରେସ୍ ରହିଛି, ମାନେ କ'ଣ ଇଣ୍ଟରନେଟ୍ ପ୍ରୋଟୋକଲ୍ ରହିଛି, ଯାହାକି ଗୋଟେ ୟୁନିକ୍ ଆଇଡି, ଯାହାକି ସେଇ କମ୍ପ୍ୟୁଟରରେ ସେଟା ରହିଛି, ମାନେ ସେଇ ଡିଭାଇସ୍ରେ ରହିଛି, ଯାହାକି ଇଣ୍ଟରନେଟ୍ ଥ୍ରୋରେ ସେ ଯାଇକି ସେଇ ପର୍ଟିକୁଲାର ଡିଭାଇସ୍କୁ ଫାଇଣ୍ଡ କରିକି ସେଇ ପର୍ଟିକୁଲାର ଡିଭାଇସ୍ ପାଖରେ ଯାଇ ପହଞ୍ଚି ଯାଉଛି। ବୁଝିହେଲା? କ୍ଲିଅର ନା? ଆଉ ଗୋଟେ କଥା ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ ଯେ ସାର୍, ସବନେଟ୍ ମାସ୍କ କ'ଣ? ବହୁତ ଦେଖିଥିବ କମ୍ପ୍ୟୁଟର ଯେଉଁ ନେଟୱାର୍କ ସେୟାରିଂ ସେଣ୍ଟରରେ ତୁମମାନଙ୍କର ପ୍ରପର୍ଟିଜ୍ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୁଁ ଏଇ ଜାଗାରେ ଦେଖେଇ ଦେଉଛି। ଏଇ ଜାଗାରେ ଦେଖନ୍ତୁ, ନେଟୱାର୍କ କନେକ୍ଟ ଡିଟେଲ୍ସ। ଏଇ ଜାଗାରେ ଦେଖନ୍ତୁ, ଏଇଠି ଦେଇଥିବ ଗୋଟେ IPv4, IPv4 ଗୋଟେ ଅଛି, IPv6 ଗୋଟେ ଅଛି। ତା ପାଇଁ ମୁଁ ଆହୁରି ଗୋଟେ କ୍ଲାସ୍ ତୁମ ପାଇଁ ଆଣିବି। IPv6 କ'ଣ, ଫୋର୍ କ'ଣ, ଏଗୁଡ଼ା ସବୁ ଡିଟେଲି ମୁଁ ତୁମମାନଙ୍କୁ ଜଣେଇବି। ଖାଲି ଜାଣି ରଖ ପିଲାମାନେ, IPv4 ତୁମମାନଙ୍କର ବର୍ତ୍ତମାନ ୟୁଜ୍ ଚାଲିଛି। ବର୍ତ୍ତମାନ କେତେ ଗୁଡ଼ିଏ ଜାଗାରେ ମଧ୍ୟ IPv6 ମଧ୍ୟ ୟୁଜ୍ କରୁଛନ୍ତି, ହେଲା କି? ତ ଦେଖନ୍ତୁ, ଏଇ ଯେଉଁ 192.168, ଏଇ ଯେଉଁ ରହୁଛି ତୁମମାନଙ୍କର ଆଇପି ଆଡ୍ରେସ୍, ତ ଏଇଟା ହେଉଛି ତୁମମାନଙ୍କର ଆଇପି ଆଡ୍ରେସ୍। ଜାଣିପାରିଲ ଆଇପି ଆଡ୍ରେସ୍ କ'ଣ? କିନ୍ତୁ ସବନେଟ୍ ମାସ୍କ ଗୋଟେ ରହୁଛି, ବୁଝିହେଲା? ବୁଝିପାରୁଛ ନା ପିଲାମାନେ? ସବନେଟ୍ ମାସ୍କ ଏଇଠି ଦେଖନ୍ତୁ, ସବନେଟ୍ ମାସ୍କ ଏଇଟା କ'ଣ?
IPv4 ଏବଂ IPv4 subnet mask ଗୋଟେ କ'ଣ ଏଇ ଜାଗାରେ ଲେଖା ହେଇଛି ଦେଖନ୍ତୁ। ସବନେଟ୍ ମାସ୍କ କ'ଣ ନା subnet mask is a 32 bits number. Subnet mask ଗୋଟେ କ'ଣ ନା 32 ବିଟ୍ ନମ୍ବର, ହେଲା କି? ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ବିଟ୍, ବାଇଟ୍ ଏଗୁଡ଼ା ସବୁ ଗୋଟେ ଗୋଟେ ତାର ଗୋଟେ ଗୋଟେ ମାନେ କ'ଣ ୟୁନିଟ୍। ମୁଁ ତୁମମାନଙ୍କୁ ଏଗୁଡ଼ିକ ମଧ୍ୟ ମୁଁ ତୁମମାନଙ୍କୁ ବୁଝେଇବି ଆଗକୁ। ତ ଦେଖନ୍ତୁ ପିଲାମାନେ, 32 ବିଟ୍ ତୁମମାନଙ୍କର ସବନେଟ୍ ମାସ୍କ ହେଉଛି ଗୋଟେ 32 bit number and used in networking to divide an IP address into two parts, the network ID and the host ID. ସେ କାମ କ'ଣ କରେ ପିଲାମାନେ ନା ଡିଭାଇଡ୍ କରେ। ତୁମମାନଙ୍କର ଯେଉଁ IP ଆଡ୍ରେସରେ ଯେଉଁ ଆଡ୍ରେସ୍ ଥାଏ, ସେଇ ଆଡ୍ରେସକୁ ସେ ଡିଭାଇଡ୍ କରେ। କ'ଣ ଡିଭାଇଡ୍ କରେ ନା ତୁମମାନଙ୍କର ନେଟୱାର୍କ ID ଆଉ ତୁମମାନଙ୍କର ହୋଷ୍ଟ ଆଇଡିକୁ ସେ କ'ଣ କରିଥାଏ ନା ଡିଭାଇଡ୍ କରିଥାଏ। ତାହାକୁ କ'ଣ କୁହାଯାଏ? ସବନେଟ୍ ମାସ୍କ। ବୁଝିଗଲା? IP address କ'ଣ ଜାଣିପାରିଲ, ସବନେଟ୍ ମାସ୍କ କ'ଣ ଜାଣିପାରିଲ, ଆଉ ବାକି ରହିଲା ତୁମମାନଙ୍କର ବିଟ୍, ବାଇଟ୍, ତୁମମାନଙ୍କର ଯେଉଁ ୟୁନିଟ୍କୁ ମୁଁ ଆଗକୁ ତୁମମାନଙ୍କୁ ଜଣେଇବି, ହେଲା କି? ନେକ୍ସଟ ତୁମମାନଙ୍କର କ'ଣ ରହୁଛି ଦେଖ ନା ନେକ୍ସଟ ରହୁଛି what is the difference between LAN and WAN? ତ ଲେନ୍ ଆଉ ୱାନ୍ର ଫୁଲ୍ ଫର୍ମ କ'ଣ ପ୍ରଥମେ ଜାଣିଲେ ସିନା ଆମେ ତାର ଡିଫରେନ୍ସ ଜାଣିବା। ଲେନ୍ ହେଉଛି କ'ଣ ନା local area network. Local area network କ'ଣ ତୁମେ ଜାଣିଥିବ, ତୁମମାନଙ୍କ ସ୍କୁଲରେ ହଉ କିମ୍ବା ତୁମମାନଙ୍କର ଘରମାନଙ୍କରେ ହଉ, ଯେଉଁ ଲୋକାଲି ଯେଉଁ ନେଟୱାର୍କଟାକୁ ଆମେ ୟୁଜ୍ କରୁ ତାହାକୁ ଲୋକାଲ ଏରିଆ ନେଟୱାର୍କ ବୋଲି କହିଥାଉ। ୱାନ୍ କ'ଣ ନା ୱାଇଡ୍ ଏରିଆ ନେଟୱାର୍କ, ଯେଉଁଗୁଡ଼ିକୁ ଆମେ କ'ଣ ନା ଧରାଯାଉ ଗୋଟେ ଏକ୍ଜାମ୍ପଲ୍ ଦେବି, ତମେ ଏଇ ଜାଗାରେ ଅଛ, ତୁମମାନଙ୍କର ଧରାଯାଉ ତମେ ଇଣ୍ଡିଆରେ ଅଛ, ତମେ ଇଣ୍ଡିଆରୁ ଗୋଟେ ଡାଟା ଧରାଯାଉ ଆମେରିକାରୁ ଆଣିବ, ସେଇଟା ୱାଇଡଲି ଆଣିବ, ତାକୁ ଆମେ ୱାଇଡ୍ ଏରିଆ ନେଟୱାର୍କ କହୁ। ମାନେ କେତେ ଗୁଡ଼ିଏ ନେଟୱାର୍କ, କେତେ ଗୁଡ଼ିଏ ଲେନ୍ ମିଶିକି ସେମାନେ କ'ଣ ୱାନ୍ ହେଇଯାନ୍ତି। ବୁଝିହେଲା? କ୍ଲିଅର ନା? ତ ଦେଖନ୍ତୁ, ଲେନ୍ର ଫୁଲ୍ ଫର୍ମ ଏଇ ଜାଗାରେ ଲେଖା ହେଇଛି ବି। ଲେନ୍ ହେଉଛି local area network, cover a small area, ମାନେ ଛୋଟ ଏରିଆ ପାଇଁ ଆମେ ଲେନ୍ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଆମେ ଘର ଗୁଡ଼ିକରେ ୟୁଜ୍ କରୁ, ଏଇଠି ଲେଖା ହେଇଛି ହୋମ୍, ଅଫିସ୍, ଏଇଗୁଡ଼ିକ ଜାଗାରେ ଆମେ ଲେନ୍କୁ ୟୁଜ୍ କରୁ। ୱାନ୍ କ'ଣ ନା wide area network. Wide area network କ'ଣ ପିଲାମାନେ ନା ତୁମମାନଙ୍କର ଗ୍ଲୋବାଲି ଯେଉଁ ଡାଟା, ମାନେ ତୁମର ଗ୍ଲୋବାଲି ଯେଉଁ ଡାଟା ଗୁଡ଼ିକ ଆମେ ଆଣିଥାଉ, ଧରାଯାଉ ୟୁଜ୍ କରିଥାଉ ଗ୍ଲୋବାଲି ଏଗୁଡ଼ିକ, ମାନେ ଧରାଯାଉ ତୁମେ ଇଣ୍ଡିଆରୁ ଆମେରିକାରୁ ଗୋଟେ ଡାଟା କଲେକ୍ଟ କରିବ, ତ ସେଇ ଜାଗାରେ ଆମେ ୱାଇଲ୍ଡରୁ ଡାଟା ଆଣିଥାଉ, ୱାଇଡ୍ ଏରିଆ ନେଟୱାର୍କରୁ ୟୁଜ୍ କରିଥାଉ। ବୁଝିହେଲା? ଦେଖନ୍ତୁ, ଏଇ ଜାଗାରେ ପୁରା ଡାଇଗ୍ରାମ ସହ ତୁମମାନଙ୍କୁ ମୁଁ ଦେଖେଇ ଦେଇଛି। ୱାନ୍ ଏଇଠି ଲେଖା ହେଇଛି। ୱାନ୍ କ'ଣ? ଏଗୁଡ଼ିକ ଗୋଟେ ଗୋଟେ ଲେନ୍ ନୁହେଁ କି? ଏଇଗୁଡ଼ିକ ଗୋଟେ ଗୋଟେ ଲେନ୍, ଏଗୁଡ଼ିକ ସବୁ ଛୋଟ ଛୋଟ ଗୋଟେ ଲେନ୍, ଏଟା ଗୋଟେ ଲେନ୍, ଏଟା ଗୋଟେ ଲେନ୍, କେତେ ଗୁଡ଼ିଏ ଲେନ୍ ମିଶିକି ୱାନ୍ ହେଇଛି। ବୁଝି ହେଉଛି ନା ପିଲାମାନେ? ଲେନ୍ ସବୁ ମିଶିକି ୱାନ୍ ସହିତ କନେକ୍ଟ ହେଇଛନ୍ତି। ୟାକୁ କୁହାଯାଏ wide area network, cover a large geographical area like ତୁମମାନଙ୍କର ଇଣ୍ଟରନେଟ୍। ଇଣ୍ଟରନେଟ୍ ଗୋଟେ ହେଉଛି କ'ଣ ନା ୱାନ୍ ବା ୱାଇଡ୍ ଏରିଆ ନେଟୱାର୍କ। ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ ପକାଇ କ'ଣ ଏକ୍ଜାମ୍ରେ ନା ୱାନ୍ର ଫୁଲ୍ ଫର୍ମ କ'ଣ, ହେଲା କି? ସେଇ ଜାଗାରେ ତୁମେ ମନେ ରଖିବ ପିଲାମାନେ, ୱାନ୍ର ଫୁଲ୍ ଫର୍ମ ହେଉଛି ୱାଇଡ୍ ଏରିଆ ନେଟୱାର୍କ। ବୁଝିହେଲା? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ଦେଖ ନା ବ୍ରାଉଜର। ମ୍ୟାକ୍ସିମମ୍ ପିଲା କ'ଣ କରୁଥିବେ ନା କନଫ୍ୟୁଜ୍ ହେଇଯାନ୍ତି, ବ୍ରାଉଜର କ'ଣ, ସର୍ଚ୍ଚ ଇଞ୍ଜିନ୍ କ'ଣ, ବ୍ରାଉଜର କ'ଣ, ସର୍ଚ୍ଚ ଇଞ୍ଜିନ୍ କ'ଣ। ଦେଖନ୍ତୁ, ମୁଁ ଏଇ ଜାଗାରେ କହିଦେବା ପାଇଁ ଚାହୁଁଛି, ତମେମାନେ ଫୋନ୍ ସବୁ ୟୁଜ୍ କରୁଥିବ, ଫୋନ୍ରେ ତୁମମାନଙ୍କର ଗୁଗୁଲ ଥିବ, ଗୁଗୁଲ କ୍ରୋମ୍ ଥିବ। ବୁଝି ହେଉଛି ନା ପିଲାମାନେ? ଗୁଗୁଲ ଥିବ, ଗୁଗୁଲ କ୍ରୋମ୍ ଥିବ। ତମେ ସେଇ ଜାଗାରେ କନଫ୍ୟୁଜ୍, ସାର୍ ଗୁଗୁଲ ଥିବ, ଗୁଗୁଲ କ୍ରୋମ୍ ଥିବ, ଏଟା କ'ଣ? ନା ଫୋନ୍ରେ ଦେଖିବ ଲେଖା ହେଇଥିବ କ୍ରୋମ୍। କ୍ରୋମ୍ ଗୋଟେ କ'ଣ ପିଲାମାନେ? କ୍ରୋମ୍ ଗୋଟେ ବ୍ରାଉଜର। ବୁଝି ହେଉଛି? ବ୍ରାଉଜର ଯେତେବେଳେ ଆମେ ବ୍ରାଉଜରକୁ ଓପନ୍ କରିବା, କ୍ରୋମ୍ଟିକୁ ଯେତେବେଳେ ଓପନ୍ କରିବା, ସେତେବେଳେ ଆମର ଗୋଟେ ସର୍ଚ୍ଚ ଇଞ୍ଜିନ୍ ଆସିବ। ସେଇଠି ରହିବ କ'ଣ ନା ସର୍ଚ୍ଚ କରିବା ପାଇଁ ଗୋଟେ ଦେଇଥିବ ଡାଇଗ୍ରାମ, ହେଲା କି? ତ ସେଇ ଜାଗାରେ କ'ଣ ଲେଖା ହେଇଥିବ ନା ରାଇଟ୍ your word, ହେଲା କି? ତ ତାହାକୁ କୁହାଯାଏ କ'ଣ ନା ସର୍ଚ୍ଚ ଇଞ୍ଜିନ୍। ବୁଝିପାରୁଛ ନା? ମ୍ୟାକ୍ସିମମ୍ ପିଲା ତାହାକୁ କ'ଣ କୁହାଯାଏ, କ'ଣ କୁହନ୍ତି ନା ତାହାକୁ ବ୍ରାଉଜର ବୋଲି କହିଦିଅନ୍ତି। ନାହିଁ ପିଲାମାନେ, ସେଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ବ୍ରାଉଜର ଭିତରେ ଯେଉଁଟା ଆମକୁ ସର୍ଚ୍ଚ କରିବା ପାଇଁ ଦେଇଥାଏ, ତାହାକୁ ଆମେ ସର୍ଚ୍ଚ ଇଞ୍ଜିନ୍ ବୋଲି କହିଥାଉ। ସର୍ଚ୍ଚ ଇଞ୍ଜିନ୍ ଅଲଗା, ବ୍ରାଉଜର ଅଲଗା, ହେଲା କି? ଏକ୍ଜାମ୍ପଲ୍ ମୁଁ ଏଇଠି ଦେଇଛି ଦେଖନ୍ତୁ, ସଫାରି, ହେଲା କି? ସେରକମ ମଜିଲା ଫାୟାରଫକ୍ସ, କ୍ରୋମ୍, ଆମର କ'ଣ ମାଇକ୍ରୋସଫ୍ଟ ଏଜ୍, ଅପେରା ମିନି, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍। ଏବଂ ବ୍ରାଉଜର ଗୋଟେ ଗୋଟେ ରହୁଛି, ଗୁଗୁଲ କ୍ରୋମ୍ ରହୁଛି, ହେଲା କି? ସେଇଭଳି ୟାହୁ ମଧ୍ୟ ଗୋଟେ ସର୍ଚ୍ଚ ଇଞ୍ଜିନ୍ ଅଛି। ବୁଝିପାରୁଛ ନା ପିଲାମାନେ? ଦେଖନ୍ତୁ, what is browser? ତାର ଡେଫିନେସନ୍ ଟିକେ ଦେଖିନେବା ନା a browser is a software use to access website. Browser ଗୋଟେ କ'ଣ ନା ଗୋଟେ ସଫ୍ଟୱେୟାର, ଯାହାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଉ, ସେ କ'ଣ କରିଥାଏ ନା ୱେବସାଇଟ୍କୁ ଆକ୍ସେସ୍ କରିଥାଏ, ୱେବସାଇଟ୍କୁ ଆକ୍ସେସ୍ କରିଥାଏ। ଧରାଯାଉ ଆମେ ମାରିଦେଲେ ଗୁଗୁଲରେ ସର୍ଚ୍ଚ ମାରିଦେଲୁ what is computer, ଗୁଗୁଲରେ ସର୍ଚ୍ଚ ମାରିଲୁ ମାନେ, ବୁଝିପାରୁଛ ନା?
କଥାଟାକୁ ଧର ପିଲାମାନେ, ଗୁଗୁଲରେ ସର୍ଚ୍ଚ କଲୁ, ମାନେ ସର୍ଚ୍ଚ ଇଞ୍ଜିନରେ ଆମେ ସର୍ଚ୍ଚ କଲୁ ଯେ "What is computer?" ତେଣୁ ସେ ବ୍ରାଉଜିଂ ହେଲା, ବ୍ରାଉଜରରେ ବ୍ରାଉଜିଂ ହେଲା, ବ୍ରାଉଜିଂ ହେଇକି ୱେବସାଇଟ୍ରୁ ଆମକୁ ଡାଟା କଲେକ୍ଟ କରିକି ଦେଲା। ବୁଝି ହେଉଛି ନା ପିଲାମାନେ? ତେଣୁ ଏହାକୁ କ'ଣ କୁହାଯାଏ? ବ୍ରାଉଜର ବୋଲି କୁହାଯାଏ। ବୁଝିହେଲା? କ୍ଲିଅର? ବ୍ରାଉଜର କ'ଣ ଏବଂ ତୁମମାନଙ୍କର ଯେଉଁ ରହିଲା ସର୍ଚ୍ଚ ଇଞ୍ଜିନ୍ କ'ଣ, ବୁଝିପାରିଲ ନା? ଆଉ କିଛି ଡାଉଟ୍ ରହିବ କି? ବ୍ରାଉଜର ଆଉ ସର୍ଚ୍ଚ ଇଞ୍ଜିନ୍ ମଧ୍ୟରେ କୌଣସି ଡାଉଟ୍ ରହିବ ନାହିଁ। ନେକ୍ସଟ କ'ଣ ରହୁଛି ନା ତୁମମାନଙ୍କର ଡାଟାବେସ୍। ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ କ୍ୱେଶ୍ଚନ୍ ପକେଇଥାଏ ଏକ୍ଜାମରେ, "What is database?" Database କ'ଣ? ଅପସନ୍ ଦେଇଥିବ ଚାରିଟା। ଡାଟାବେସ୍ କ'ଣ ପିଲାମାନେ? ନା ଡାଟାବେସ୍ ଜାଣିବା ପୂର୍ବରୁ ପିଲାମାନେ ପ୍ରଥମେ ଡାଟାବେସ୍ର ଏକ୍ଜାମ୍ପଲ୍ ଆମେ ଟିକେ ଦେଖିନେବା। ଡାଟାବେସ୍ର ଏକ୍ଜାମ୍ପଲ୍ କ'ଣ ପିଲାମାନେ? ଆମେ ଜାଣିଥିବୁ, ଶୁଣିଥିବୁ, ଜାଣିନଥିଲେ ବି ଶୁଣିଥିବୁ ଯେ ମାଇସ୍କ୍ୟୁଏଲ୍, ଓରାକିଲ୍, ମାଇକ୍ରୋସଫ୍ଟ ଏସ୍କ୍ୟୁଏଲ୍, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ସବୁ ଗୋଟେ ଗୋଟେ ଡାଟାବେସ୍। ବୁଝି ହେଉଛି ତ? ଡାଟାବେସ୍ର ଡେଫିନେସନ୍ କ'ଣ ନା a database is a organized collection of data. ତ ପିଲାମାନେ, ଡାଟାବେସ୍ ଗୋଟେ କ'ଣ ନା ଅର୍ଗାନାଇଜ୍ କଲେକ୍ସନ୍ ଅଫ୍ ଡାଟା, ମାନେ କେତେ ଗୁଡ଼ିଏ ଡାଟାକୁ ଅର୍ଗାନାଇଜ୍ ଭାବରେ ରଖିଥାଉ। ମାନେ କ'ଣ? ତା ନାଁରୁ, ତା ଡେଫିନେସନ୍ରୁ ଆମେ ଜାଣିପାରୁଛୁ, କେତେ ଗୁଡ଼ିଏ ଡାଟାକୁ ଆମେ ଅର୍ଗାନାଇଜ୍ ହିସାବରେ ରଖିଥାଉ, ମାନେ ସଜାଡ଼ିକି ରଖିଥାଉ, ଟେବୁଲ ଆକାରରେ ରଖିଥାଉ, ତାହାକୁ ଆମେ କହୁ ନା କ'ଣ ନା ତୁମମାନଙ୍କର ଡାଟାବେସ୍। ହେଲା କି? ତମେମାନେ ମ୍ୟାକ୍ସିମମ୍ ଟାଇମ୍ରେ ଦେଖିଥିବ ଯେ RDBMS ଲେଖା ହେଇଥିବ। RDBMS ମାନେ କ'ଣ? ରିଲେସନାଲ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। ତ RDBMS ମାନେ ରିଲେସନାଲ ମାନେ କ'ଣ? RDBMS ର ରିଲେସନାଲ ଯେଉଁ ଆର୍ ରହୁଛି ତା ପୂର୍ବରୁ, ସେ ଆର୍ ର ମାନେ କ'ଣ ନା ତୁମମାନଙ୍କର ଯେଉଁ ରହୁଛି ଷ୍ଟ୍ରକ୍ଚର। ହେଲା କି? ଆର୍ ର ମାନେ ଟେବୁଲ। ତେଣୁ ତୁମମାନଙ୍କର RDBMS ମାନେ କହିବ ମାନେ କ'ଣ? ମାନେ ବୁଝିବ କ'ଣ? RDBMS ରୁ ମାନେ ଡାଟା ଗୁଡ଼ିକ ଟେବୁଲ ଆକାରରେ ମାନେ ସଜେଇକି ରହୁଛି, ତାହାକୁ ଆମେ କ'ଣ କହୁ ନା RDBMS। ଖାଲି ଡାଟାବେସ୍ର ମାନେ କ'ଣ ନା କଲେକ୍ସନ୍ ଅଫ୍ ଡାଟା, ଯାହାକି ଅର୍ଗାନାଇଜ ହେଇକି ରହୁଛି, ମାନେ ସଜାଡ଼ି ହେଇକି ରହୁଛି, ତାହାକୁ ଆମେ କ'ଣ କହିବୁ ନା ଡାଟାବେସ୍। ବୁଝିଗଲା? ତାର ଡେଫିନେସନ୍ ମଧ୍ୟ ତୁମେ ମନେ ରଖିପାରିବ ନା a database is a organized collection of data. Example ତୁମେ ଦେଇଦେବ କ'ଣ ନା ମାଇସ୍କ୍ୟୁଏଲ୍, ଓରାକଲ୍, ମାଇକ୍ରୋସଫ୍ଟ ଏସ୍କ୍ୟୁଏଲ୍, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ସବୁ ଡାଟାବେସ୍। ବୁଝିଗଲା? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ନା କ୍ଲାଉଡ୍ କମ୍ପ୍ୟୁଟିଂ। ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ କନଫ୍ୟୁଜ୍ ହେଇଯାନ୍ତି ଯେ କ୍ଲାଉଡ୍ କମ୍ପ୍ୟୁଟିଂ କ'ଣ ନା ଆମେ ତ ଶୁଣିଛେ କ୍ଲାଉଡ୍ ମାନେ ହେଉଛି କ'ଣ? ବାଦଲ ନା ନାଇଁ? ତେଣୁ ଆମେ କ୍ଲାଉଡ୍ କମ୍ପ୍ୟୁଟିଂ ପୁଣି କମ୍ପ୍ୟୁଟରରେ ପୁଣି କ୍ଲାଉଡ୍ କେଉଁଠୁ ଆସିଲା? ମ୍ୟାକ୍ସିମମ୍ ଟାଇମ୍ରେ ପିଲା ଏଇ ଜାଗାରେ କନଫ୍ୟୁଜ୍ ହେଇଯାନ୍ତି। କ୍ଲାଉଡ୍ କମ୍ପ୍ୟୁଟିଂ ମାନେ କ'ଣ ନା କ୍ଲାଉଡ୍ କମ୍ପ୍ୟୁଟିଂ ହେଉଛି ଗୋଟେ storage, one type of storage. ହେଲା କି? ତମେ ପିଲାମାନେ ଫୋନ୍ରେ ତମେ ଲକ୍ଷ୍ୟ କରିଥିବ, ତମ ନିଜ ନିଜର ଫୋନ୍ରେ ଗୋଟେ ଗୋଟେ ଥିବ କ'ଣ? ଗୁଗଲ ଡ୍ରାଇଭ୍। ବୁଝିପାରୁଛ ନା ପିଲାମାନେ? ସେଇଟା ହେଉଛି example of one type of cloud computing. ବୁଝି ହେଉଛି? ସେଟା ହେଉଛି ଗୋଟେ one type of storage device. ସେଇ ଜାଗାରେ ଦେଖିବ ପିଲାମାନେ, ତମ ଫୋନ୍ରେ ଷ୍ଟୋରେଜ୍ ଥାଉ ନଥାଉ, କିନ୍ତୁ ସେଇଥିରେ ଆମେ ଡାଟା ରଖିପାରିବା। ତେଣୁ ଫୋନ୍ରେ ଆମକୁ 15 GB ପର୍ଯ୍ୟନ୍ତ ଫ୍ରି ଡାଟା ଏକ୍ସେସ୍ କରିବା ପାଇଁ ଷ୍ଟୋରେଜ୍ ଦେଉଛି। କିନ୍ତୁ ବଡ଼ ବଡ଼ କମ୍ପାନୀ, ଧରାଯାଉ ଗୋଟେ ଚାଲିଛି ୱେବସାଇଟ୍, ହେଲା କି? ଧରାଯାଉ ଏକ୍ଜାମ୍ପଲ୍ ଦେବି ଗୋଟେ କ'ଣ ନା ୱେବସାଇଟ୍ ଚାଲିଛି, ଏକ୍ଜାମ୍ପଲ୍ ଦେବି ତମ ଆମାଜନ୍। ବୁଝିହେଉଛି? ଆମାଜନ୍ ଗୋଟେ ୱେବସାଇଟ୍। ଆମାଜନରେ ଯେଉଁ ଡାଟା ଗୁଡ଼ିକ ରହୁଛି, ସେ ଡାଟା ଗୁଡ଼ିକୁ ରଖିବା ପାଇଁ ତାକୁ ସେମିତି ଲାର୍ଜ ଆମାଉଣ୍ଟର ତୁମମାନଙ୍କର ଷ୍ଟୋରେଜ୍ ଦରକାର। ସେ କ'ଣ ହାର୍ଡ଼ ଡିସ୍କ ନେଇକି ଲଗେଇଦେବେ? ହାର୍ଡ଼ ଡିସ୍କର କେତେ ବା ଡାଟା ଧରିବ? ବୁଝିପାରୁଛ ନା ପିଲାମାନେ? ସେଇ ଜାଗାରେ ଆମେ ୟୁଜ୍ କରୁ କ'ଣ ନା କ୍ଲାଉଡ୍ କମ୍ପ୍ୟୁଟିଂ। କ୍ଲାଉଡ୍ କମ୍ପ୍ୟୁଟିଂ କ'ଣ ନା ଆମେ ଯେକୌଣସି ସମୟରେ ଯେକୌଣସି ଜାଗାରେ ରହିଲେ ମଧ୍ୟ ଆମ ଷ୍ଟୋରେଜକୁ ଆମେ ଏକ୍ସେସ୍ କରିପାରିବା। ବୁଝି ହେଉଛି? ତାହେଲେ ୟାର ଡେଫିନେସନ୍ ଦେଲେ ତୁମେ ଟିକେ ଜାଣିପାରିବ କ୍ଲିୟର। ହେଲା କି? ଦେଖନ୍ତୁ, ଡେଫିନେସନ୍ କ'ଣ ନା cloud computing delivers computing service over the internet. Cloud computing କ'ଣ ନା ସର୍ଭିସକୁ ସେ ଦେଇଥାଏ, ଡେଲିଭରି କରିଥାଏ, ମାନେ ସର୍ଭିସ୍ ଦେଇଥାଏ ଇଣ୍ଟରନେଟ୍ ଦ୍ୱାରା। ଇଣ୍ଟରନେଟ୍ ଦ୍ୱାରା ସର୍ଭିସ୍ ଦେଇଥାଏ। କେଉଁ କେଉଁ ସର୍ଭିସ୍ ପିଲାମାନେ? ନା ଷ୍ଟୋରେଜ୍ ସର୍ଭିସ୍ ଦେଇଥାଏ, ଆଉ କ'ଣ ସର୍ଭର ସର୍ଭିସ୍ ଦେଇଥାଏ, ଡାଟାବେସ୍ ସର୍ଭିସ୍ ଦେଇଥାଏ। ଆଉ ଗୋଟେ କ'ଣ ପିଲାମାନେ, ଏଇ ଯେଉଁ ଡାଟାବେସ୍ ମୁଁ ତୁମମାନଙ୍କୁ ଯେଉଁ ପୂର୍ବରୁ ଟିକେ ଆଗରୁ କହିଲି, ଡାଟାବେସ୍ ଡାଟା ଯେଉଁ ଷ୍ଟୋରେଜ୍ ହେଇକି ରହିବ, ସେଇ ଅର୍ଗାନାଇଜ୍ ଆକାରରେ ରହିବ, ସେ ଡାଟାଟା କେଉଁ ଜାଗାରେ ରହିବ ପିଲାମାନେ? ଗୋଟେ ଷ୍ଟୋରେଜ୍ର ତ ରହିବ ନା ନାଇଁ? ବହୁତ ବଡ଼ ବଡ଼ ସବୁ କମ୍ପାନୀ ଗୁଡ଼ିକର ସବୁ କ'ଣ ହେଇଥାଏ ନା ଷ୍ଟୋରେଜ୍ ତାର ଗୋଟେ ଥାଏ। କିଭଳି ଭାବରେ ନା କ୍ଲାଉଡ୍ ଆକାରରେ ଥାଏ। ବୁଝିପାରୁଛ ନା ପିଲାମାନେ? କ୍ଲାଉଡ୍ କ'ଣ? ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ତୁମେ ବୁଝିପାରିବ। ଧରାଯାଉ ତୁମେ ଗୋଟେ ଜାଗାରେ ତୁମେ ପାଠ ପଢ଼ୁଛ, ହେଲା କି? ତୁମେ ସେଇ ଜାଗାରେ ଗୋଟେ ରୁମ୍ ଭଡ଼ା ନେଇକି ରହିବ ନା ନାଇଁ? ଜଣେ ଓନର୍ ଥିବ ସେଇ ରୁମ୍ରେ। ତୁମେ ରେଣ୍ଟ ଦେଇକି ସେଇ ରୁମ୍ରେ ରହିବ। କ୍ଲାଉଡ୍ ହେଉଛି ୱାନ୍ ଟାଇପ୍ ଅଫ୍ ସେଇଭଳିଆ।
ବୁଝିହେଉଛି? ତା ମାନେ କ'ଣ ନା କ୍ଲାଉଡ୍ କମ୍ପ୍ୟୁଟିଂ ଜଣେ ଓନରର ଥିବ, କିନ୍ତୁ ଜଣେ ତାକୁ କିଣିଥିବ, ଭଡ଼ାରେ କିଣିଥିବ ଯେ ମୁଁ ଏତେ ଟଙ୍କା ଦେବି, ତୋର ଏତିକି ଷ୍ଟୋରେଜ୍ ମୁଁ ନେବି। କେତେ ଦିନ ପାଇଁ କି ବର୍ଷେ ପାଇଁ କି 2 ବର୍ଷ ପାଇଁ ନେବି। ପୁଣି ଯେତେବେଳେ ବର୍ଷେ ହେଇଯିବ, ତୋର ସେତିକି ଟଙ୍କା ସରିଯିବ, ତେଣୁ ତୁ ଆଉ ଥରେ ଟଙ୍କା ଦେବୁ, ଦେଲେ ତୁ ଆଉ ଥରେ ତୋର ଷ୍ଟୋରେଜକୁ ଆକ୍ସେସ୍ କରିପାରିବୁ। ବୁଝି ହେଉଛି ନା? One type of cloud computing ହେଲା ଏଇଟା। କ୍ଲାଉଡ୍ କମ୍ପ୍ୟୁଟିଂ ମାନେ ହେଉଛି ଏଇଟା। ବୁଝିପାରୁଛ ନା ପିଲାମାନେ? ମୁଁ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଇକି ମଧ୍ୟ ଜଣେଇଦେଲି। ବୁଝିପାରିଲ? କ୍ଲିଅର ନା? ଏକ୍ଜାମ୍ପଲ୍ ଗୋଟେ ଦେବି ପିଲାମାନେ, AWS, Amazon Web Service। ତୁମମାନଙ୍କର ଯେଉଁ ଆମାଜନ୍ ୱେବ୍ ସର୍ଭିସ୍ ରହୁଛି, ତ ସେଟା ଗୋଟେ କ'ଣ ନା ତୁମମାନଙ୍କର କ୍ଲାଉଡ୍। ଆମାଜନ୍ ତାର ନିଜର କ୍ଲାଉଡ୍ ରହିଛି। ବୁଝିପାରୁଛ ନା ପିଲାମାନେ? ମାଇକ୍ରୋସଫ୍ଟ ଏଜ୍ୟୁର୍, ମାଇକ୍ରୋସଫ୍ଟ ଏଜ୍ୟୁର୍ର ଗୋଟେ ନିଜର କ୍ଲାଉଡ୍ ରହିଛି। ଗୁଗୁଲ କ୍ଲାଉଡ୍, ଗୁଗୁଲର ମଧ୍ୟ ଗୋଟେ ନିଜର ତାର ଷ୍ଟୋରେଜ୍ କ୍ଲାଉଡ୍ ରହିଛି। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ଯାହା ବି ଡାଉଟ୍ ରହିବ କମେଣ୍ଟ ବକ୍ସରେ ଜଣାଇବ, ମୁଁ ନେକ୍ସଟ କ୍ଲାସ୍ରେ ତୁମର ଯାହା ବି ଡାଉଟ୍ ରହିବ ତାହା କ୍ଲିଅର କରିଦେବି। ବୁଝିହେଲା? କ୍ଲିଅର ନା? ନେକ୍ସଟ ତୁମମାନଙ୍କର ଯେଉଁ ମୁଁ ପୂର୍ବରୁ ତୁମମାନଙ୍କୁ ଟିକେ ଆଗରୁ କହିଗଲି ଯେ 32 bit, 64 bit, 32 bit, 64 bit ମଧ୍ୟରେ ଡିଫରେଣ୍ଟ କ'ଣ? ତ ପିଲାମାନେ ଦେଖନ୍ତୁ, ଆଗରୁ ୟୁଜ୍ ହେଉଥିଲା 32 ବିଟ୍, ହେଲା କି? ବର୍ତ୍ତମାନ ୟୁଜ୍ ହେଉଛି ସବୁ 64 ବିଟ୍ OS। କାହିଁକି? କାହିଁକି ନା ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଷ୍ଟୋରେଜ୍ ଡିଭାଇସ୍ ମଧ୍ୟ ୟୁଜ୍ ହେଉଛି କ'ଣ? SSD। କାହିଁକିନା ଅଧିକ ଡାଟା ୟୁଜ୍ କରିବା ପାଇଁ, କମ୍ପ୍ୟୁଟର ଦ୍ୱାରା ଅଧିକ କାମ କରିବା ପାଇଁ, ଅଧିକ ସେଥିରେ ଲୋଡ୍ ଦେବା ପାଇଁ ଆମେ କ'ଣ କରିଥାଉ ନା ତାକୁ ମଧ୍ୟ ଅପଡେଟ୍ କରିଥାଉ। ତେଣୁ ସେ ଆଗରୁ 32 ବିଟ୍ ଥିଲା, ଆମେ ତାକୁ ଅପଡେଟ୍ କରିକି 64 ବିଟ୍ କରିଦେଲୁ। କାହିଁକି ନା ପିଲାମାନେ ଦେଖନ୍ତୁ, ସେଇଥିରେ ବଡ଼ ବଡ଼ ଆପ୍ଲିକେସନ୍ ରହିବ ମାନେ ତାର ମଧ୍ୟ କେପାସିଟି ସେତିକି ଥିବା ଦରକାର। ବୁଝିପାରୁଛ ନା? ସେଥିପାଇଁ ତାର କେପାସିଟି ବଢ଼ିବା ପାଇଁ ତାର ରାମ୍ ବଢ଼ିଥାଉ, ତାର ବିଟ୍କୁ ମଧ୍ୟ ବଢ଼ିଥାଉ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ତ a 64 bit OS can handle more RAM। ବୁଝିପାରୁଛ ନା ପିଲାମାନେ? ଏଇଠି ଡିଫରେନ୍ସ ଦେଇଛି, ଦେଖ, ବୁଝିପାରିବ ଯେ 32 bits and 62 bit OSର different କ'ଣ। 32 ବିଟ୍ OS ମାନେ ଅପରେଟିଂ ସିଷ୍ଟମ୍। କହିଥିଲି ପିଲାମାନେ ପୂର୍ବରୁ ଯେ OSର ଫୁଲ୍ ଫର୍ମ ହେଲା ଅପରେଟିଂ ସିଷ୍ଟମ୍। ବୁଝିହେଲା? ଟେକ୍ନିକାଲ ଲାଙ୍ଗୁଏଜରେ OSକୁ ଆମେ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ ବା ଅପରେଟିଂ ସିଷ୍ଟମକୁ ସର୍ଟ ଫର୍ମରେ ଆମେ OS ବୋଲି କହିଥାଉ। 64 bit OS can handle more RAM ମାନେ କ'ଣ ବା more RAM and data at once। ମାନେ କ'ଣ ନା ଗୋଟେ ଟାଇମ୍ରେ 64 ବିଟ୍ 32 ବିଟ୍ ଅପେକ୍ଷା ଅଧିକ ଡାଟା କ'ଣ ନା ସିଏ ହ୍ୟାଣ୍ଡେଲ୍ କରିପାରେ। ସେଥିପାଇଁ ଆମେ 32 ବିଟ୍ ବଦଳରେ 64 ବିଟ୍ ୟୁଜ୍ କରୁଛୁ। ବୁଝିହେଲା? କ୍ଲିଅର ନା? ଏବଂ କ'ଣ ନା resulting of in better performance। କାହିଁକି ନା ପିଲାମାନେ ଦେଖନ୍ତୁ, ବେଟର ପରଫର୍ମାନ୍ସ ପାଇଁ ଆମେ ଏଇ 32 ବିଟ୍ ବଦଳରେ 64 ବିଟ୍ ୟୁଜ୍ କଲୁ। ବୁଝିପାରିଲ ନା ନାହିଁ ପିଲାମାନେ? କ୍ଲିଅର ନା? ନେକ୍ସଟ ତୁମମାନଙ୍କର ଆଉ ଗୋଟେ କ'ଣ ରହିଛି? Cyber security. Maximum ପିଲାଙ୍କ ମନରେ ଥାଏ ସାଇବର ସିକ୍ୟୁରିଟି କ'ଣ? ସାଇବର ସିକ୍ୟୁରିଟି ଇନଭଲଭିଂ କ'ଣ ନା ପ୍ରୋଟେକ୍ଟିଂ ସିଷ୍ଟମ୍, ବୁଝିହେଉଛି, network and data from cyber attack। ମାନେ କ'ଣ? ତମେ ଧରାଯାଉ ପିଲାମାନେ ନ୍ୟୁଜ୍ରେ ମଧ୍ୟ ଶୁଣିଥିବ ଯେ ସାଇବର ଆଟାକ୍ ହେଇଗଲା। ସାଇବର ଆଟାକ୍ କ'ଣ ପିଲାମାନେ? ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଯଦି କୌଣସି ବ୍ୟକ୍ତି ତୁମ ଫୋନ୍କୁ କୌଣସି ଗୋଟେ ଲିଙ୍କ ପଠାଇଥାନ୍ତି, ସେ ଲିଙ୍କକୁ ତୁମେ କ୍ଲିକ୍ କଲ, କ୍ଲିକ୍ କରିକି ତୁମେ ତାକୁ ଏଲାଉ କରିଦେଲ, ଆକ୍ସେସ୍ କରିଦେଲ ତୁମ ଫୋନ୍କୁ। ଆକ୍ସେସ୍ କରିଦେବା ପରେ ସିଏ କ'ଣ କଲା ନା ତୁମ ଫୋନ୍ରୁ ଯେତିକି ଡାଟା ଥିଲା ସେ ସବୁ ଟ୍ରାନ୍ସଫର୍ କରିନେଲା। ତ ଏଇଟାକୁ କୁହାଯାଏ କ'ଣ ପିଲାମାନେ? Cyber attack. ବୁଝିପାରିଲ ନା ପିଲାମାନେ? ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଲି, ସାଇବର ଆଟାକ୍ ଏହାକୁ କୁହାଯାଏ। ଏବଂ ସାଇବର ସିକ୍ୟୁରିଟି କ'ଣ ନା ଆମେ ସିକ୍ୟୋର କରିକି ରଖିବା ଫୋନ୍କୁ କିଭଳି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି ତୁମମାନଙ୍କୁ ଫୋନ୍। ସେ ଫୋନ୍ ହେଇପାରେ, କମ୍ପ୍ୟୁଟର ହେଇପାରେ, ଯେତେ ବି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସବୁ ରହୁଛି, ତ ସେଗୁଡ଼ିକୁ କିଭଳି ଭାବରେ ଆମେ ସିକ୍ୟୁରିଟି କରିକି ରଖିବା, ତାହାକୁ ଆମେ ସାଇବର ସିକ୍ୟୁରିଟି ବୋଲି କହିବା। Cyber security involve protecting system, network and data from cyber attack। Cyber attack ପାଖରୁ କିଭଳି ଭାବରେ ଆମ ସିଷ୍ଟମ ବା ନେଟୱାର୍କକୁ ଆମେ ସିକ୍ୟୋର କରିକି ରଖିବା, ତାହାକୁ ଆମେ ସାଇବର ସିକ୍ୟୁରିଟି ବୋଲି କହିବା। ବୁଝିହେଲା ନା ନାହିଁ? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ପିଲାମାନେ? What is the difference between compiler ଏବଂ ଇଣ୍ଟରପ୍ରିଟର? ତ ପିଲାମାନେ, ଯେଉଁମାନେ କୋଡ଼ିଂ ଲେଖିଥାନ୍ତି ସେମାନେ ଜାଣିଥିବେ ଯେ କମ୍ପାଇଲ୍ କ'ଣ, ଇଣ୍ଟରପ୍ରିଏଟ୍ କ'ଣ, କମ୍ପାଇଲ୍ କ'ଣ ଆଉ ଇଣ୍ଟରପ୍ରିଏଟ୍ କ'ଣ। ତ ପିଲାମାନେ, ବହୁତ ପିଲାମାନଙ୍କ ମଧ୍ୟରେ ମଧ୍ୟ ଡାଉଟ୍ ଥାଏ, କମ୍ପାଇଲ୍ଡ କ'ଣ ନା ପିଲାମାନେ, କମ୍ପାଇଲ୍ କ'ଣ? Translate into machine code। ତ ପିଲାମାନେ, ତୁମେମାନେ ଜାଣିଥିବ କମ୍ପ୍ୟୁଟର ମେସିନ୍ କୋଡ୍ କ'ଣ ନା ବାଇନାରୀ କୋଡ୍, 01 କୋଡ୍ ହେଉଛି କମ୍ପ୍ୟୁଟରର ମେସିନ୍ କୋଡ୍। ତ ପିଲାମାନେ, ଏଇ ଯେଉଁ ମେସିନ୍ କୋଡ୍କୁ ଟ୍ରାନ୍ସଲେଟ୍ ସେ କ'ଣ କରିଥାଏ ନା translate into machine code once। ମାନେ କ'ଣ କରିଥାଏ ନା ମେସିନ୍ କୋଡ୍କୁ ସେ ଟ୍ରାନ୍ସଫର କରିଥାଏ କ'ଣ? କମ୍ପାଇଲ୍ଡ। ବୁଝିହେଉଛି? ଏକ୍ଜାମ୍ପଲ୍ କ'ଣ ନା C, C++ ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ତୁମମାନେ ଏଗୁଡ଼ିକ ସବୁ ତୁମ କ'ଣ ପିଲାମାନେ? ଏଗୁଡ଼ିକ ସବୁ ଗୋଟେ ଗୋଟେ ଲାଙ୍ଗୁଏଜ। C, C++ ଏଗୁଡ଼ିକ ସବୁ ଗୋଟେ ଗୋଟେ ତୁମର ଲାଙ୍ଗୁଏଜ। ବୁଝିପାରିଲ? ସେଇଭଳି ଭାବରେ ଇଣ୍ଟରପ୍ରିଏଟେଡ୍। ଇଣ୍ଟରପ୍ରିଏଟେଡ୍ କ'ଣ ପିଲାମାନେ ନା ଏକ୍ଜିକ୍ୟୁଟେଡ୍ ଲାଇନ୍ ବାଇ ଲାଇନ୍। ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଏଇ ଯେ ଡିଫରେଣ୍ଟ ଦେଖ, କମ୍ପାଇଲ୍ଡ କ'ଣ ନା ସେ ୱାନ୍ସ ଏକା ଥରେ ତୁମମାନଙ୍କର ଡାଟାକୁ ଟ୍ରାନ୍ସଫର କରିଦେଲା। କେଉଁଠିରେ ନା ମେସିନ୍ କୋଡ଼ରେ ଟ୍ରାନ୍ସଫର କରିଦେଲା। ଧରାଯାଉ ତୁମେ ଗୋଟେ ୱେବସାଇଟ୍ରେ କୋଡ଼୍ ଲେଖିଦେଲ, ଏକ୍ଜାମ୍ପଲ୍ ଦେଲି, କୋଡ଼୍ ଲେଖିଦେଲ। କୋଡ଼୍ ଲେଖି ସାରିଲା ପରେ ତାକୁ ଯେତେବେଳେ ଏକ୍ଜିକ୍ୟୁଟ୍ କରିବ, ସେତେବେଳେ ସେ କ'ଣ କରିବ? କମ୍ପାଇଲ୍ଡ ତାକୁ ଏକାଲା ପୁରା ପେଜ୍ଟାକୁ ସେ କମ୍ପାଇଲ୍ ୱାନ୍ସ କରିଦେବ କୋଡ଼ଟାକୁ। ବୁଝିହେଲା ନା? ତାପରେ ପିଲାମାନେ, ଇଣ୍ଟରପ୍ରିଟର କ'ଣ? ତାହେଲେ ସେ କ'ଣ କରିବ ନା ତୁମର ଯେଉଁ ଡାଟା ଲେଖିଥିବ, ଯେତିକି କୋଡ଼୍ ଲେଖିଥିବ, ସେ କୋଡ଼୍କୁ ସେ ଲାଇନ୍ ବାଇ ଲାଇନ୍ ଏକ୍ଜିକ୍ୟୁଟ୍ କରିବ। ବୁଝି ହେଉଛି ନା ପିଲାମାନେ? ଲାଇନ୍ ବାଇ ଲାଇନ୍ ସେ ଏକ୍ଜିକ୍ୟୁଟ୍ କରିକି ରହିବ। ଯେଉଁଠି ତୁମର ଏରର ହେଇଥିବ, ସେଇଠି ସେ ଦେଖିଦେବ ଏରର। ବୁଝି ହେଉଛି? ତେଣୁ ପିଲାମାନେ, ମ୍ୟାକ୍ସିମମ୍ ବର୍ତ୍ତମାନ ଯେଉଁ ଲାଙ୍ଗୁଏଜ ଲେଖାଯାଉଛି, ବର୍ତ୍ତମାନ ଯେତେ ବି ଆପ୍ଲିକେସନ୍ ବର୍ତ୍ତମାନ ମ୍ୟାକ୍ସିମମ୍ ଟାଇମ୍ର ବର୍ତ୍ତମାନ ଡିମାଣ୍ଡରେ ଚାଲିଛି କ'ଣ ନା ପାଇଥନ୍, ଜାଭାସ୍କ୍ରିପ୍ଟ, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ଏଗୁଡ଼ିକ ସବୁ ଇଣ୍ଟରପ୍ରିଏଟେଡ୍ ୟୁଜ୍ ହେଉଛି। ବୁଝି ହେଉଛି? ତା ମାନେ କ'ଣ ନା ଲାଇନ୍ ବାଇ ଲାଇନ୍ ୟୁଜ୍ ହେଉଛି ବା ଲାଇନ୍ ବାଇ ଲାଇନ୍ ଏଗୁଡ଼ିକ ସବୁ କ'ଣ କରୁଛି? ଇଣ୍ଟରପ୍ରିଏଟର କରୁଛି ବା ଏକ୍ଜିକ୍ୟୁଟ୍ କରୁଛି, ଯାହାଫଳରେ ଯେଉଁମାନେ କୋଡ଼ର ଅଛନ୍ତି ସେମାନେ ଜାଣିପାରୁଛନ୍ତି ଯେ ଏଇ ଜାଗାରେ ମୋର ଏରର ରହିଛି। ତେଣୁ ତାକୁ ସେମାନେ ସଂଶୋଧନ ମଧ୍ୟ କରିପାରୁଛନ୍ତି। ବୁଝିପାରିଲ ନା ନାହିଁ? ଇଣ୍ଟରପ୍ରିଏଟ୍ ଏବଂ ତୁମମାନଙ୍କର କମ୍ପାଇଲ୍ଡ କ'ଣ ବୁଝିପାରିଲ ନା ନାହିଁ? ବୁଝିହେଲା? କ୍ଲିଅର ନା? ତାପରେ ପିଲାମାନେ ଦେଖ କ'ଣ ବାୟୋସ୍। ବାୟୋସ୍ କ'ଣ? ବାୟୋସ୍ ଜାଣିବା ପୂର୍ବରୁ ତା ଫୁଲ୍ ଫର୍ମ ଆମକୁ ଜାଣିବା ପାଇଁ ପଡ଼ିବ। ମ୍ୟାକ୍ସିମମ୍ ଟାଇମ୍ରେ ଫୁଲ୍ ଫର୍ମ ପକାଏ। ବାୟୋସ୍ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ବାୟୋସ୍ର ଫୁଲ୍ ଫର୍ମ ହେଉଛି ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ବୁଝିହେଲା? ତାର ଡେଫିନେସନ୍ ଦେଖିନେବା। ବାୟୋସ୍ ହେଉଛି କ'ଣ ନା basic input output system, initialized hardware during the booting and provides run time service or OS and program. ସେ କ'ଣ କରିଥାଏ ବାୟୋସ୍ ନା ବାୟୋସ୍ କ'ଣ କରିଥାଏ ନା ବୁଟିଂ ଟାଇମ୍ରେ ସେ କ'ଣ କରିଥାଏ ନା ରନ୍ ଟାଇମ୍ ସର୍ଭିସ୍ ପ୍ରୋଭାଇଡ଼ କରିଥାଏ। ବୁଝି ହେଉଛି ନା? ମାନେ ଯେତେବେଳେ କମ୍ପ୍ୟୁଟର ବୁଟିଂ ହେଇଥାଏ, post power on self test, ବୁଝି ହେଉଛି ନା? ଯେତେବେଳେ କମ୍ପ୍ୟୁଟର ପୋଷ୍ଟ କରିଥାଏ, ମାନେ ପାୱାର ଅନ୍ ସେଲ୍ଫ ଟେଷ୍ଟ ହେଇଥାଏ, ସେଇ ଜାଗାରେ କ'ଣ କରିଥାଏ ନା ଆମର ବାୟୋସ୍ ସେ କ'ଣ କରିଥାଏ ନା ତାହାକୁ ବୁଟିଂ ସମୟରେ ସେ କ'ଣ କରିଥାଏ ନା ସର୍ଭିସ୍ କରିଥାଏ। ରନ୍ ଟାଇମ୍ରେ, ସେଇ ରନିଂ ଟାଇମ୍ରେ ଯେତେବେଳେ ଖୋଲୁଥିବ କମ୍ପ୍ୟୁଟର, ସେତେବେଳେ ସେ ତାକୁ ସର୍ଭିସ୍ କରିଥାଏ। ଏହାକୁ କ'ଣ କୁହାଯାଏ? BIOS, basic input output system for OS and program. ବୁଝିହେଲା? କ୍ଲିଅର ନା? ନେକ୍ସଟ କ'ଣ ରହିଛି ପିଲାମାନେ ଦେଖନ୍ତୁ, ଡିଏନ୍ଏସ୍। ଡିଏନ୍ଏସ୍ କ'ଣ ପିଲାମାନେ ନା ଡିଏନ୍ଏସ୍ ର ଫୁଲ୍ ଫର୍ମ ହେଉଛି ଡାଇନା। ଡିଏନ୍ଏସ୍ ର କ'ଣ ପିଲାମାନେ ଫୁଲ୍ ଫର୍ମ? ଡିଏନ୍ଏସ୍ ର ଫୁଲ୍ ଫର୍ମ ହେଉଛି କ'ଣ? Domain name system. Maximum ଟାଇମ୍ରେ ପିଲାମାନେ ଡୋମେନ୍ ନେମ୍ ସିଷ୍ଟମ୍ କ'ଣ ପିଲାମାନେ ଜାଣିପାରନ୍ତିନି, ସେମାନେ କନଫ୍ୟୁଜ୍ ହେଇଯାଆନ୍ତି ଯେ ଡିଏନ୍ଏସ୍ କ'ଣ। ତ ପିଲାମାନେ ଦେଖନ୍ତୁ, ଯେକୌଣସି ଧରାଯାଉ ଗୋଟେ ୱେବସାଇଟ୍ ଖୋଲାଗଲା, ସେ ୱେବସାଇଟ୍ଟାକୁ ଯେତେବେଳେ ହୋଷ୍ଟ କରିଦିଆଯିବ, ତାର ଗୋଟେ ପର୍ଟିକୁଲାର ଆଇପି ଆଡ୍ରେସ୍ ରହିବ। ତେଣୁ ସେ ଆଇପି ଆଡ୍ରେସ୍କୁ ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି, ତୁମମାନଙ୍କର ସାମ୍ସ ପୋର୍ଟାଲ। ସାମ୍ସ ପୋର୍ଟାଲ ମାଧ୍ୟମରେ ତୁମେ କ'ଣ କର ନା ତୁମମାନଙ୍କର ଫର୍ମକୁ ଆପ୍ଲାଏ କରିଥାଅ। ତେଣୁ ସେଇ ସାମ୍ସ ପୋର୍ଟାଲଟାକୁ ଆମେ ମନେ ରଖିଥାଉ। ଯଦି ସେଇ ସାମ୍ସ ପୋର୍ଟାଲ ବଦଳରେ ଲେଖା ହେଇଥାନ୍ତା କିଛି ନମ୍ବର, ତେବେ ସେ ନମ୍ବରକୁ ସମସ୍ତେ ମନେ ରଖିପାରିବେ କି? ରଖିପାରିବେ ନାହିଁ। ତେଣୁ ତା ପାଇଁ ଗୋଟେ ଡୋମେନ୍ ନେମ୍ ତିଆରି କରାଯାଇଥାଏ। ଡୋମେନ୍ ନେମ୍ ବା ଡୋମେନ୍ ନେମ୍ ସିଷ୍ଟମ୍, ଡିଏନ୍ଏସ୍। ବୁଝି ହେଉଛି? ଡିଏନ୍ଏସ୍ କ'ଣ କରେ ନା ତୁମର ଯେଉଁ ଟ୍ରାନ୍ସଲେଟ୍ କରିଥାଏ, ଡୋମେନ୍ ନେମ୍କୁ ଟ୍ରାନ୍ସଫର କରିଥାଏ କାହାକୁ ନା ଆଇପି ଆଡ୍ରେସ୍କୁ। ଧରାଯାଉ ଏକ୍ଜାମ୍ପଲ୍ ଦେଉଛି, ତୁମମାନଙ୍କର ଯେଉଁ ଆଇପି ଆଡ୍ରେସ୍ ଗୋଟେ ରହିଛି, ଆଇପି ଆଡ୍ରେସ୍କୁ ତ ସବୁ ମନେ ରଖିକି ୱେବସାଇଟ୍କୁ ସର୍ଚ୍ଚ କରିପାରିବେ ନାହିଁ। ସବୁ ୱେବସାଇଟ୍ର ଗୋଟେ ଗୋଟେ ଆଇପି ଆଡ୍ରେସ୍ ରହିଛି। ତେଣୁ ସମସ୍ତେ ତ ସବୁ ୱେବସାଇଟ୍ର ଆଇପି ଆଡ୍ରେସ୍କୁ ମନେ ରଖିପାରିବେ ନାହିଁ। ତେଣୁ ସେମାନଙ୍କର ଗୋଟେ ଗୋଟେ କ'ଣ ଦିଆହେଇଛି ନା ସେମାନଙ୍କର ଗୋଟେ ଗୋଟେ ଡୋମେନ୍ ନେମ୍ ଦିଆହେଇଛି। ଯେମିତି ତୁମମାନଙ୍କର ଏକ୍ଜାମ୍ପଲ୍ ଦେଲି ସାମ୍ସ। ସାମ୍ସର ଗୋଟେ ଆଇପି ଆଡ୍ରେସ୍ ରହିଛି, କିନ୍ତୁ ତାକୁ ତ ମନେ ରଖିପାରିବେ ନାହିଁ ସମସ୍ତେ। ସମସ୍ତେ ସବୁ ନମ୍ବର ମନେ ରଖିପାରିବେ ନାହିଁ। ତେଣୁ ତାଙ୍କୁ ଗୋଟେ ଡୋମେନ୍ ନେମ୍ ଦିଆହେଇଛି, ମାନେ ଗୋଟେ ତାର ନାଁ ଦିଆହେଇଛି। ଯେମିତି ତୁମମାନଙ୍କର ଗୋଟେ ନାଁ ଦିଆହେଇଛି, ସେଇଭଳି ତାର ଗୋଟେ ମଧ୍ୟ ନାଁ ଦିଆହେଇଛି। ବୁଝିପାରୁଛ ନା ପିଲାମାନେ? ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ। ଧରାଯାଉ ତମେ ଫର୍ମ ଆପ୍ଲାଏ କରୁଛ, ଏସ୍ଏସ୍ସି, ଓଏସ୍ଏସ୍ସି ସବୁ ଫର୍ମ ଆପ୍ଲାଏ କରୁଛ। ବୁଝି ହେଉଛ ନା? ସେଇ ଯେଉଁ ଏସ୍ଏସ୍ସି ସାଇଟ୍, ସେଇ ୱେବସାଇଟ୍ରେ ଗୋଟେ କ'ଣ ରହିଛି ତ ହୋଷ୍ଟ ହେଇଛି, ତାର ଗୋଟେ IP address, unique ID IP address ରହିଛି। ବୁଝି ହେଉଛି? ତେଣୁ ସେ ଆଇପି ଆଡ୍ରେସଟିକୁ ସମସ୍ତେ ମନେ ରଖିପାରିବେ ନାହିଁ। ତେଣୁ ତା ପାଇଁ କ'ଣ କରାହେଇଛି ନା ଗୋଟେ ଡୋମେନ୍ ନେମ୍ ଦିଆହେଇଛି। କ'ଣ ନା SSC, staff selection commission. ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ଏଇଟାକୁ କୁହାହେଉଛି ଡିଏନ୍ଏସ୍। ଏଇ ଜାଗାରେ ଦେଖ, ଏକ୍ଜାମ୍ପଲ୍ ଦିଆହେଇଛି। ଏଇଟା ତୁମର ଧରାଯାଉ ଆପ୍ଲିକେସନଟା। ବୁଝି ହେଉଛି ନା ପିଲାମାନେ? ତାର ଆପ୍ଲିକେସନର ଗୋଟେ ୱେବସାଇଟ୍ ବହୁତ ଗୁଡ଼ିଏ ରହିଛି। ସେଇ ୱେବସାଇଟ୍ ଗୁଡ଼ିକରେ କ'ଣ ରହିଛି ନା ଆଇପି ଆଡ୍ରେସ୍ ରହିଛି। ବୁଝି ହେଉଛି ନା ପିଲାମାନେ?
ତେଣୁ ଗୋଟେ ଏକ୍ଜାମ୍ପଲ୍ ଦେଇଛି example.com। ଏଠି ଦେଇଛି example.com। ଏଇଟା ଗୋଟେ କ'ଣ ନା ଡୋମେନ୍ ନେମ୍। ବୁଝିହେଉଛି? ଆଇପି ଆଡ୍ରେସ୍ ବଦଳରେ ଆମେ ଡୋମେନ୍ ନେମ୍ ଯଦି ସର୍ଚ୍ଚ ମାରିଦେବା ସର୍ଚ୍ଚ ଇଞ୍ଜିନ୍ରେ, ଯେ ଧରାଯାଉ ଆଇପି ଆଡ୍ରେସ୍କୁ ଆମେ ଲେଖିଲେ ମଧ୍ୟ ସେଇ ସର୍ଚ୍ଚ ଇଞ୍ଜିନ୍ ପଳେଇ ଆସିବ। ମାନେ ସର୍ଚ୍ଚ ଇଞ୍ଜିନ୍ରେ ଯଦି ଆମେ ସେଇ ଆଇପି ଆଡ୍ରେସ୍ଟିକୁ ଲେଖିଦେବା, ତେବେ ସେଇ ୱେବସାଇଟ୍ ଆମର ପଳେଇ ଆସିବ। ଯଦି ମ୍ୟାକ୍ସିମମ୍ ଟାଇମ୍ରେ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି ନା ସେଇ ଆମର ଯେଉଁ ରହିଥାଏ ଆଇପି ଆଡ୍ରେସ୍ଟାକୁ ମନେ ରଖିପାରନ୍ତି ନାହିଁ। ତେଣୁ ତାର ଡୋମେନ୍ ନେମ୍ ଦିଆହେଇଛି। ଆମେ ଖାଲି SSC search ମାରିଦେଲେ ବା ଆମେ ଯଦି ସାମ୍ସ ଖାଲି ସର୍ଚ୍ଚ ମାରିଦେବା ସର୍ଚ୍ଚ ଇଞ୍ଜିନ୍ରେ, ସିଏ ଆମକୁ ସେଇ ୱେବସାଇଟ୍ଟା ଆଣିକି ଦେଇଦେବ। ୟାକୁ କ'ଣ କୁହ ପିଲାମାନେ? ଆମେ DNS ବୋଲି କହିଥାଉ। ବୁଝିହେଲା ନା ନାହିଁ? କ୍ଲିଅର ନା? ଆଉ ଗୋଟେ ପିଲାମାନେ ଅଛି କ'ଣ ନେକ୍ସଟ ନା ତୁମମାନଙ୍କର OSI model. Maximum ଟାଇମ୍ରେ କ୍ୱେଶ୍ଚନ୍ ପକାଏ, OSI ମଡେଲରେ କେତୋଟି ଲେୟର ରହିଛି? ପିଲାମାନେ, OSI ମଡେଲରେ ତୁମମାନଙ୍କର ସାତଟି ଲେୟର ରହିଛି। ଗୋଟେ କ'ଣ ନା physical layer, data link layer, network layer, transport layer, session layer, presentation layer, ତାପରେ ତୁମମାନଙ୍କର ଆପ୍ଲିକେସନ୍ ଲେୟର ରହିଛି। ଏଇ ଜାଗାରେ ଦେଖନ୍ତୁ, network processing to application. Application ଲେୟରରେ କ'ଣ କରିଥାଏ ନା ଡାଟାକୁ କ'ଣ କରିଥାଏ ନା ସିଏ ନେଟୱାର୍କ ସହିତ ପ୍ରୋସେସିଂ କରିଥାଏ ଆପ୍ଲିକେସନରେ। ତାପରେ ପ୍ରେଜେଣ୍ଟେସନ୍ ଲେୟରରେ କ'ଣ ନା ସିଏ କ'ଣ କରିଥାଏ ନା ଡାଟା ରିପ୍ରେଜେଣ୍ଟେସନ୍ ଅଫ୍ ଏନକ୍ରିପସନ୍। ଡାଟାକୁ କ'ଣ କରିଥାଏ ନା ଏନକ୍ରିପସନ୍ କରିକି ରିପ୍ରେଜେଣ୍ଟେସନ୍ କରିଥାଏ, ମାନେ କ'ଣ ଦେଖାଇଥାଏ। ବୁଝି ହେଉଛି ନା ପିଲାମାନେ? ସେଇଭଳିଆ ପିଲାମାନେ ଦେଖନ୍ତୁ, ତାପରେ ସେସନ୍ ତୁମମାନଙ୍କର ଦେଇଛି, ସେସନ୍ ଲେୟର, ତାପରେ ଟ୍ରାନ୍ସପୋର୍ଟ ଲେୟର, ସେଇଭଳିଆ network layer, data link layer, physical layer, ଏଇଭଳି ଭାବରେ ତୁମମାନଙ୍କର ଲେୟର ରହିଛି। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ମ୍ୟାକ୍ସିମମ୍ ଟାଇମ୍ରେ ପିଲାମାନେ ତୁମମାନଙ୍କର ପଚାରିଥାଏ, OSI ମଡେଲର କେତୋଟି ଲେୟର ରହିଛି? କେତୋଟି ଲେୟର ରହିଛି ପିଲାମାନେ ନା OSI ମଡେଲର ସାତଟି ତୁମମାନଙ୍କର ଲେୟର ରହୁଛି। ବୁଝିହେଲା ନା ନାହିଁ? କ୍ଲିଅର ନା? ଆଉ ଗୋଟେ ଲାଷ୍ଟ ପିଲାମାନେ ତୁମମାନଙ୍କର ଦେଖନ୍ତୁ ପିଲାମାନେ କ'ଣ ରହିଛି ନା ଲାଷ୍ଟ ନୁହଁ, ଆହୁରି ରହିଛି କ୍ୱେଶ୍ଚନ୍। ତୁମମାନଙ୍କର ରହିଛି କ'ଣ ନା ଫାୟାରୱେଲ୍। ଫାୟାରୱେଲ୍ କ'ଣ ପିଲାମାନେ ଦେଖନ୍ତୁ, ତୁମେ ଶୁଣିଥିବ, ଯେଉଁ ପିଲାମାନେ କମ୍ପ୍ୟୁଟର ପଢ଼ୁଛନ୍ତି ସେମାନେ ଶୁଣିଥିବେ ଯେ ଫାୟାରୱେଲ୍ କ'ଣ। ସେମାନେ ଫାୟାରୱେଲ୍ ଶୁଣିକି ମଧ୍ୟ ମ୍ୟାକ୍ସିମମ୍ ଟାଇମ୍ରେ କନଫ୍ୟୁଜ୍ ପଡ଼ିଯାଆନ୍ତି ଯେ ଫାୟାରୱେଲ୍ କ'ଣ। ଫାୟାରୱେଲ୍ କ'ଣ ପିଲାମାନେ? ଗୋଟେ ସିକ୍ୟୁରିଟି ଡିଭାଇସ୍। ସେ କ'ଣ କରିଥାଏ ନା ତୁମ କମ୍ପ୍ୟୁଟରକୁ ପ୍ରୋଟେକ୍ଟ କରିଥାଏ ଅଣ୍ଡର ଇଣ୍ଟରନେଟ୍ ଥ୍ରୋରେ ଯେଉଁ ଅନଅଥରାଇଜ୍ ଆକ୍ସେସ୍ରୁ ସେ ବଞ୍ଚେଇଥାଏ ତୁମ କମ୍ପ୍ୟୁଟରକୁ। ବୁଝି ହେଉଛି ନା ପିଲାମାନେ? ପ୍ରତ୍ୟେକ କମ୍ପ୍ୟୁଟରକୁ କ'ଣ କରିଥାଏ ନା ସେ ଇଣ୍ଟରନେଟ୍ରୁ ଅନଅଥରାଇଜ୍ ଆକ୍ସେସ୍କୁ କଣ୍ଟ୍ରୋଲ କରିଥାଏ ଫାୟାରୱେଲ୍। ତୁମ ଫୋନ୍ରେ କିମ୍ବା ତୁମ ମୋବାଇଲରେ, ତୁମମାନଙ୍କର ଯେଉଁ ତୁମ କମ୍ପ୍ୟୁଟରରେ ଦେଖିବ, ସେଇଠି ଥିବ ଫାୟାରୱାଲ୍ ଅନ୍ କରିବା ପାଇଁ ଅପସନ୍ ଥିବ। ଫାୟାରୱାଲ୍ ଅନ୍ କଲେ କ'ଣ ହେବ ନା ତୁମର ଯେଉଁ ୱେବସାଇଟ୍ ଗୁଡ଼ିକ ରହୁଛି, ଯେଉଁ ୱେବସାଇଟ୍ ଗୁଡ଼ିକ ଅନଅଥରାଇଜ୍ ରହିଛି, ଯେଉଁଗୁଡ଼ିକ ଅନଅଥରାଇଜ୍ ଆପ୍ଲିକେସନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଡାଉନଲୋଡ଼ ହେବ ନାହିଁ। ତୁମ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ସେଗୁଡ଼ିକ ଡାଉନଲୋଡ଼ ହେବ ନାହିଁ। ତାହାକୁ କ'ଣ କୁହାହେଉଛି ନା ଫାୟାରୱେଲ୍। ଫାୟାରୱେଲ୍ର ଡେଫିନେସନ୍ କ'ଣ ପିଲାମାନେ ନା a security device or a software that monitors and control network traffic based security rule. ମାନେ କ'ଣ ନା ସେ ନେଟୱାର୍କକୁ କ'ଣ କରିଥାଏ ନା ସିଏ କଣ୍ଟ୍ରୋଲ କରିଥାଏ, ନେଟୱାର୍କ ଥ୍ରୋରେ ଯେଉଁ ସିକ୍ୟୁରିଟିକୁ ସେ କଣ୍ଟ୍ରୋଲ କରିଥାଏ। ମାନେ ଅନଅଥରାଇଜ୍ ଆକ୍ସେସ୍ ହେବା ପାଇଁ ଦିଏ ନାହିଁ ଆମ କମ୍ପ୍ୟୁଟରକୁ। ଆମେ ଯଦି ତାକୁ ଅଫ୍ କରିଦେବୁ, ତାହେଲେ ଅନଅଥରାଇଜ୍ ଆକ୍ସେସ୍ ହେଇଯିବ, ଅନଅଥରାଇଜ୍ ଆପ୍ଲିକେସନ୍ ଖୋଲିଯିବ, ଅନଅଥରାଇଜ୍ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଡାଉନଲୋଡ଼ ହେଇପାରିବ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ଏହାକୁ କ'ଣ କୁହାହେଉଛି? ଫାୟାର ୱେଲ୍। ବୁଝିହେଲା? କ୍ଲିଅର ନା? ଇଏ ଗୋଟେ କାନ୍ଥ, ୱେଲ୍ ଭଲ ବୁଝିପାରୁଛ ନା ପିଲାମାନେ? ତା ନାଁରୁ ଜଣାପଡ଼ୁଛି, ଫାୟାର ୱେଲ୍ ମାନେ ଗୋଟେ କାନ୍ଥ ଭଳିଆ ସିଏ ଅଛି, ପ୍ରୋଟେକ୍ଟ କରୁଛି କମ୍ପ୍ୟୁଟରକୁ। ବୁଝିପାରୁଛ? ନେକ୍ସଟ କ'ଣ ରହୁଛି ପିଲାମାନେ? VPN। VPN ଜାଣିବା ପୂର୍ବରୁ ତାର ଫୁଲ୍ ଫର୍ମ କ'ଣ ଆମକୁ ଜାଣିବା ପାଇଁ ପଡ଼ିବ। VPNର ଫୁଲ୍ ଫର୍ମ କ'ଣ ନା ଭାର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ବୁଝିହେଲା? VPN କ'ଣ କରିଥାଏ ନା securely connect to another network. କ'ଣ କରିଥାଏ ନା ସିକ୍ୟୁରଲି କନେକ୍ଟ କରିଥାଏ ଆଉ ଗୋଟେ ନେଟୱାର୍କ ସହିତ ଓଭର ଇଣ୍ଟରନେଟ୍। ବୁଝି ହେଉଛି ନା ପିଲାମାନେ? ଇଣ୍ଟରନେଟ୍ ଦ୍ୱାରା କ'ଣ କରିଥାଏ ନା ସିକ୍ୟୁରଲି କନେକ୍ଟେଡ୍ କରିଥାଏ ଗୋଟେ ନେଟୱାର୍କରୁ ଆଉ ଗୋଟେ ମାନେ ନେଟୱାର୍କ ସହିତ। ବୁଝିପାରୁଛ? କିଭଳି ଭାବରେ ନା ଏନକ୍ରିପ୍ଟ ଡାଟା, ଡାଟାକୁ ଏନକ୍ରିପ୍ଟ କରିକି ସିଏ କ'ଣ କରିଥାଏ ନା ତୁମମାନଙ୍କର କନେକ୍ଟ କରିଥାଏ ସିକ୍ୟୁରଲି। ଏହାକୁ କ'ଣ କୁହାଯାଏ? VPN ବୋଲି କୁହାଯାଏ, ଭାର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ। ବୁଝିହେଲା? କ୍ଲିଅର? ନେକ୍ସଟ ତୁମମାନଙ୍କର କ'ଣ ରହିଛି? ଫିସିଂ। ବହୁତ ପିଲାମାନେ କ୍ୱେଶ୍ଚନରେ ଶୁଣିଥିବେ ଫିସିଂ। ଫିସିଂ କ'ଣ ତା ନାଁରୁ ପିଲାମାନେ ଜଣାପଡ଼ିଯାଉଛି। ଦେଖନ୍ତୁ, ଫିସିଂ ଯେତେବେଳେ ଆମେ ଗୋଟେ ମାଛ ଧରିବା ପାଇଁ ଯାଉ, ସେତେବେଳେ ଆମେ ତାକୁ ଟିକେ ଖାଇବା ପାଇଁ ଦେଇଥାଉ। ଦେଲେ ସେ ମାଛଟା ଖାଇବା ପାଇଁ ଆସିଲେ ଆମେ ତାକୁ ଧରି ପକେଇଥାଉ, ତାକୁ ହିଁ କୁହାଯାଏ ଫିସିଂ। କମ୍ପ୍ୟୁଟର ମଧ୍ୟ ସେମ୍।
ତୁମମାନଙ୍କୁ ପ୍ରଥମେ ଲୋଭ ଦିଆଯାଏ ଯେ ତୁମର ଏଇ ଯେଉଁ ଅନଲାଇନ୍ ସ୍କାମ୍ ଗୁଡ଼ିକ ସବୁ ହେଉଛି, ସେଇଥିରେ ତୁମମାନଙ୍କୁ ପ୍ରଥମେ ତୁମକୁ କ'ଣ କୁହାଯାଏ ନା ଟଙ୍କା ତୁମକୁ କୁହାଯାଏ ଯେ ତୁମେ ଏତିକି ଟଙ୍କା ଦିଅ, ତୁମେ ଡବଲ ହେଇଯିବ। ତୁମକୁ ଗୋଟେ ଲୋଭ ଦିଆହେଲା। ତେଣୁ ତୁମେ କ'ଣ କଲ ନା ତୁମେ ଅଳ୍ପ ଟଙ୍କା ଦେଲ। ଅଳ୍ପ ଟଙ୍କା ଦେଲା ପରେ ସେ ତୁମକୁ ରିଟର୍ନ ଦେଇଦେଲେ ପଇସା। ପୁଣି ଯେତେବେଳେ ଅଧିକ ଟଙ୍କା ଦେଇଦେଲ, ସେ ତୁମ ପାଖରୁ ସବୁ ଟଙ୍କା ନେଇଗଲେ। ତ ସେଇଟାକୁ କୁହାଯାଉଛି ସାଇବର ଆଟାକ୍ ବା ସେଇଟାକୁ ଫିସିଂ ଆଟାକ୍ ବୋଲି କୁହାଯାଉଛି। ବୁଝିପାରୁଛ ନା ପିଲାମାନେ? ଫିସିଂ ତାହେଲେ ତାର ଡେଫିନେସନ୍ କ'ଣ ରହୁଛି ନା a cyber attack that use fake email or website to steal personal information. ତ କ'ଣ କରିଥାଏ ଫିସିଂରେ ନା ତୁମମାନଙ୍କର ଫେକ୍ ଇମେଲ୍ ଆସିଥାଏ ତୁମ ଫୋନ୍କୁ। ଦେଖିଥିବ ମ୍ୟାକ୍ସିମମ୍ ଟାଇମ୍ରେ ଫେକ୍ ଇମେଲ୍ ଗୁଡ଼ିକ ଆସିଥାଏ। ସେଗୁଡ଼ିକ ତୁମେ ଯଦି କ୍ଲିକ୍ କରିଦେବ, ସେ ତୁମ ଫୋନ୍ରୁ ଡାଟା ଏକ୍ସେସ୍ କରିକି ନେଇଯିବେ। ବୁଝିପାରୁଛ ନା ପିଲାମାନେ? ତୁମକୁ ଲୋଭ ଦେଇଥିବେ ଯେ ଜବ୍ ଅପରଚ୍ୟୁନିଟି ଆସିଲା କି ତୁମମାନଙ୍କୁ ଏତେ ଟଙ୍କା ରିୱାର୍ଡ଼ ମିଳିଲା, ଏଇଭଳି ଭାବରେ ତୁମମାନଙ୍କୁ ମେଲ୍ ଆସିଥାଏ। ବୁଝିପାରୁଛ ନା ପିଲାମାନେ? ଏହାକୁ ଫିସିଂ ଆଟାକ୍ ବୋଲି କୁହାଯାଏ। ନେକ୍ସଟ କ'ଣ ରହିଛି? ଏନକ୍ରିପସନ୍। ମୁଁ ପିଲାମାନେ ଟିକେ ଆଗରୁ ତୁମମାନଙ୍କୁ କହିଗଲି ଏନକ୍ରିପସନ୍ କ'ଣ, ଡିକ୍ରିପସନ୍ କ'ଣ। ଏନକ୍ରିପସନ୍ କ'ଣ? ଗୋଟେ ଲକ୍ କରିକି ରଖିବା, ଗୋଟେ ଡାଟାକୁ ସିକ୍ୟୋର କରିକି ରଖିବା ବା ତାକୁ ଏନକ୍ରିପସନ୍ କୁହାଯାଏ। ତାକୁ ଆମେ ଦେଖନ୍ତୁ, ଗୋଟେ ତାର ଡେଫିନେସନ୍ ପଢ଼ିଲେ ଆମେ ଜାଣିପାରିବା। The process of converting data into coded format in prevent unauthorized access. ମାନେ କ'ଣ ନା ଏନକ୍ରିପସନ୍ କ'ଣ ନା ଡାଟାକୁ କୋଡ଼କୁ ମାନେ କ'ଣ କନଭର୍ଟ କରିବା। ଏନକ୍ରିପସନ୍ କ'ଣ ନା ଡାଟାକୁ ଲକ୍ କରିଦେବା, ମାନେ ଡାଟାକୁ କୋଡ଼ରେ କନଭର୍ଟ କରିଦେବା। ଯଦି ପିଲାମାନେ ମୁଁ ଲେଖିଦେବି ଗୁଡ୍ ମର୍ଣ୍ଣିଂ, ତେବେ ଗୁଡ୍ ମର୍ଣ୍ଣିଂ ଲେଖିଦେଲେ ସମସ୍ତେ ପଢ଼ିଦେବେ। ଯଦି ମୁଁ ତାକୁ ଗୋଟେ କୋଡ଼ରେ ଫର୍ମାଟ୍ କରିଦେଉଛି, ସେଟା କେବଳ କିଏ ବୁଝିପାରିବ ନା ଯେଉଁ ରିସିଭରର କମ୍ପ୍ୟୁଟର, ସିଏ କେବଳ ବୁଝିପାରିବ। ବୁଝି ସାରିକି ସିଏ ତାକୁ ଡିକ୍ରିପ୍ଟ କରିଦେବ, ଦେଲେ ରିସିଭର ତାକୁ ଦେଖିପାରିବ, ହଁ, ଲେଖା ହେଇଛି ଗୁଡ୍ ମର୍ଣ୍ଣିଂ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ତେଣୁ ଅନଅଥରାଇଜ୍ ଆକ୍ସେସ୍ରୁ ବଞ୍ଚ ମାନେ ନିଜକୁ ରକ୍ଷା କରିବା ପାଇଁ ଆମେ ଏନକ୍ରିପ୍ଟ କରିକି ରଖୁ ଡାଟାକୁ, ମାନେ ଲକ୍ କରିକି ରଖୁ। ବୁଝିପାରୁଛ ନା ପିଲାମାନେ? କ୍ଲିଅର ନା? ନେକ୍ସଟ କ'ଣ ରହୁଛି ପିଲାମାନେ ଦେଖନ୍ତୁ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ତ ପିଲାମାନେ ଦେଖିଥିବ ମ୍ୟାକ୍ସିମମ୍ ଟାଇମ୍ରେ ତୁମମାନଙ୍କର ଫୋନ୍କୁ କୁହାଯାଏ ଇମେଲ୍ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କରିକି ରଖ। ଟୁ ଫ୍ୟାକ୍ଟର ବା ତାକୁ କୁହାଯାଏ କିସ ନା 2FA, two factor authentication. ତ ପିଲାମାନେ, ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ କ'ଣ ନା security process requiring two methods of verification. ମାନେ କ'ଣ ନା ଟୁ ଫ୍ୟାକ୍ଟର ଭେରିଫିକେସନରେ କ'ଣ ହେଇଥାଏ ବା ଅଥେଣ୍ଟିକେସନରେ କ'ଣ ହେଇଥାଏ ନା ଦୁଇଟା ତୁମକୁ ଭେରିଫିକେସନ୍ କରତେ କହିଥାଏ। ଧରାଯାଉ ତୁମେ ପାସୱାର୍ଡ଼ ଥ୍ରୁରେ ତୁମେ ଭେରିଫିକେସନ୍ କରିଦେଲ, ତାପରେ କହିବ ତୁମେ ଫିଙ୍ଗର ପ୍ରିଣ୍ଟ ଦିଅ କି ତୁମେ OTP ଦିଅ। ଏହାକୁ କୁହାଯାଏ କ'ଣ ନା ଟୁ ଫ୍ୟାକ୍ଟର ଭେରିଫିକେସନ୍। ବୁଝିପାରିଲ ନା ପିଲାମାନେ? A security process requiring two method ଯଥା କ'ଣ ନା ତୁମମାନଙ୍କର ପ୍ରଥମେ ତୁମେ ୟୁଜୁଆଲି ପାସୱାର୍ଡ଼ ଦେଲ, ତାପରେ କହିବ ତୁମେ ଗୋଟେ OTP ଦିଅ। ତାହାକୁ କ'ଣ କହିବା ନା ମାନେ ପାସୱାର୍ଡ଼ ଦେବା, ତା ସହିତ ଗୋଟେ OTP ଦେବା ବା ତୁମମାନଙ୍କର ଫିଙ୍ଗର ପ୍ରିଣ୍ଟ ଦେବା, ଏହାକୁ କ'ଣ କହିବା? ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍ ବା ଟୁ ଫ୍ୟାକ୍ଟର ଭେରିଫିକେସନ୍। ବୁଝିପାରିଲ ନା ନାହିଁ? କ୍ଲିଅର ନା? ଆଉ କ'ଣ ରହିଛି ପିଲାମାନେ ଦେଖନ୍ତୁ, ନେକ୍ସଟ ରହିଛି ତୁମମାନଙ୍କର ମାଲୱାର। ମାଲୱାର କ'ଣ ପିଲାମାନେ? ତୁମମାନଙ୍କ ମନରେ କ୍ୱେଶ୍ଚନ୍ ଆସିଥିବ, ମ୍ୟାକ୍ସିମମ୍ ଟାଇମ୍ରେ ଦେଖିଥିବ ମାଲୱାର। ମାଲୱାର କ'ଣ ନା ମାଲୱାର ହେଉଛି ପିଲାମାନେ ତୁମମାନଙ୍କର ୱାନ୍ ଟାଇପ୍ ଅଫ୍ ଭାଇରସ୍, ହେଲା କି? ମାଲୱାର କ'ଣ? ମାଲୱାର ବି ଗୋଟେ ସଫ୍ଟୱେୟାର ତୁମମାନଙ୍କର ପିଲାମାନେ, ସଫ୍ଟୱେୟାର ଯେଉଁଗୁଡ଼ିକ ତୁମମାନଙ୍କର ଭାଇରସ୍ ହୋଇଥାଏ, ଏଗୁଡ଼ିକ ସବୁ ଗୋଟେ ଗୋଟେ ମାଲୱାର, ହେଲା କି? ୱାର୍ମ ହୋଇଥାଏ, ଆଉ କ'ଣ ନା ଟ୍ରୋଜନ୍ ହର୍ସ, ଏଗୁଡ଼ିକ ସବୁ ଗୋଟେ ଗୋଟେ ତୁମମାନଙ୍କର ସ୍ପାଇୱେୟାର, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ନା ତୁମମାନଙ୍କର ମାଲୱାର। ଏଗୁଡ଼ିକ ମଧ୍ୟ ତୁମ କମ୍ପ୍ୟୁଟର କିମ୍ବା ତୁମମାନଙ୍କର ଲାପଟପ୍ କିମ୍ବା ତୁମମାନଙ୍କର ଫୋନ୍କୁ ଆସିକି କ'ଣ କରିଥାନ୍ତି ନା ଅନଅଥରାଇଜ୍ ଆକ୍ସେସ୍ ନେଇଥାଏ। ବୁଝିପାରୁଛ ନା ପିଲାମାନେ? ତୁମ କମ୍ପ୍ୟୁଟରକୁ ହ୍ୟାଙ୍ଗ କରିଥାଏ। ବୁଝିପାରୁଛ ନା? ଏଗୁଡ଼ିକ ସବୁ ଗୋଟେ ଗୋଟେ ମାଲୱାର। ନେକ୍ସଟ କ୍ୱେଶ୍ଚନ୍ ରହୁଛି କ'ଣ ପିଲାମାନେ? What is artificial intelligence? ତ ପିଲାମାନେ, ତୁମମାନେ ଯେଉଁମାନେ ବି କମ୍ପ୍ୟୁଟର ପଢ଼ୁଛ, ସେମାନେ ଜାଣିଥିବ ଯେ କମ୍ପ୍ୟୁଟରରେ ଫିଫ୍ଥ ଜେନେରେସନରେ କ'ଣ ଚାଲିଛି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ମାନେ କ'ଣ ପିଲାମାନେ? AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ବହୁତ ପିଲାମାନଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ସାର୍, AI କ'ଣ ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ କ'ଣ? ତା simulation of human. Artificial intelligent କ'ଣ ନା ସେମ୍, ପାଖାପାଖି ସେମ୍ ହ୍ୟୁମାନ୍, ମାନେ ମଣିଷ ଯେ କାମ ଗୁଡ଼ିକ କରିପାରୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମଧ୍ୟ ପାଖାପାଖି ସେଇଭଳିଆ କାମ କରିଦେଉଛି। ତାହାକୁ ଆମେ ମେସିନ୍ ଦ୍ୱାରା କରୁଛେ, ତେଣୁ ତାହାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବୋଲି କହୁଛୁ। ବୁଝି ହେଉଛି? ତା ନାମ ଦେଇଛେ ଆମେ AI। The simulation of human intelligence in machine. Machine ଯିଏକି ମଣିଷ ଭଳି କାମ କରୁଛି, ତାହାକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ କ'ଣ କହୁଛୁ? To perform task like learning, reasoning and decision making. ମାନେ କ'ଣ ନା ଯେମିତି ମଣିଷ ଗୋଟେ କାମଟାକୁ କରିଥାଏ, ଯେମିତି ସିଏ ଗୋଟେ ଡିସିସନ୍ ନେଇପାରେ, ସେମିତି ଯେଉଁ ମେସିନ୍ ଗୋଟେ ସିଏ କ'ଣ କରୁଛି ନା ଡିସିସନ୍ ନେଇପାରୁଛି, ସେମିତି କାମ କରିପାରୁଛି, ତାହାକୁ ଆମେ AI ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ବୋଲି କହୁଛୁ। ବୁଝିପାରୁଛୁ ନା? ଏହାକୁ ଫାଇଭ୍ ଜେନେରେସନରେ ବର୍ତ୍ତମାନ ୟୁଜ୍ କରାହେଉଛି। ବୁଝିପାରୁଛ ନା ନାହିଁ? କ୍ଲିଅର ନା?
ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି? SQL। SQL କ'ଣ ପିଲାମାନେ ନା ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ। ତ ପିଲାମାନେ, ଏଇଟା ହେଲା ଡାଟାବେସ୍ରେ ୟୁଜ୍ ହେଇଥାଏ। ମୁଁ କହିଥିଲି ନା SQL ହେଉଛି ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ। ଷ୍ଟ୍ରକ୍ଚର ୟାର ଡେଫିନେସନ୍ କ'ଣ ପିଲାମାନେ ନା SQL ବା structure query language is used to communicate with a manage database। କ'ଣ କରିଥାଏ ନା ସିଏ ଡାଟାବେସ୍କୁ କମ୍ୟୁନିକେଟ୍ କରିଥାଏ। ବୁଝିପାରୁଛ ନା ପିଲାମାନେ? ଡାଟାବେସ୍କୁ ମ୍ୟାନେଜ୍ କରିକି ରଖିଥାଏ। SQL structure ମାନେ ସେ ଷ୍ଟ୍ରକ୍ଚର ଭାବରେ ତାକୁ ରଖିଥାଏ। ବୁଝିହେଉଛି ନା ପିଲାମାନେ? କ୍ଲିଅର ନା? ଦେଖ, SQL ମାନେ ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ। ଲାଙ୍ଗୁଏଜକୁ କ'ଣ କରିଥାଏ? ଯେତେ ସବୁ ଡାଟା ରହିଥାଏ, ତାହାକୁ ସିଏ ଷ୍ଟ୍ରକ୍ଚର ହିସାବରେ ମ୍ୟାନେଜ କରିକି ରଖିଥାଏ। ତାହାକୁ ଆମେ କ'ଣ କହିବା ନା ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ ବା SQL ବୋଲି କହିଥାଉ। ମ୍ୟାକ୍ସିମମ୍ ଟାଇମ୍ରେ କ୍ୱେଶ୍ଚନ୍ ପକାଏ SQL full form କ'ଣ ବା SQLର ଯେତେବେଳେ ପଚାରିଥିବ "What is SQL?", ତାର ଡେଫିନେସନ୍ ଯେତେବେଳେ ପଚାରିବ, ତୁମେ କହିବ SQL is a structure query language used to communicate with a manage database। Database ଗୁଡ଼ିକୁ ମ୍ୟାନେଜ କରିକି ରଖିବାରେ ସେ କମ୍ୟୁନିକେଟ୍ କରିଥାଏ। କିଏ ନା ଷ୍ଟ୍ରକ୍ଚର କ୍ୟୁରି ଲାଙ୍ଗୁଏଜ। ବୁଝିପାରିଲ ନା ନାହିଁ? କ୍ଲିଅର ନା? ତାପରେ କ'ଣ ପିଲାମାନେ ନା HTML। Maximum ଟାଇମ୍ରେ କ୍ୱେଶ୍ଚନରେ ପକାଏ HTML। HTML ର ଫୁଲ୍ ଫର୍ମ କ'ଣ ପିଲାମାନେ ନା hyper text markup language। Hyper text markup language। ତ ୟାର କାମ କ'ଣ ପିଲାମାନେ? Is used to create a structure of a website। ଗୋଟେ ୱେବସାଇଟ୍ କ୍ରିଏଟ୍ କରିବା ପୂର୍ବରୁ ତାପରେ ପ୍ରଥମେ ଆମକୁ କ'ଣ କରିବା ପାଇଁ ପଡ଼େ? ଗୋଟେ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ପଡ଼େ। ବୁଝିପାରୁଛ ନା ପିଲାମାନେ? ପ୍ରଥମେ ଗୋଟେ ୱେବସାଇଟ୍ ତିଆରି କରିବା ପୂର୍ବରୁ ଆମକୁ ଗୋଟିଏ ଷ୍ଟ୍ରକ୍ଚର ତିଆରି କରିବା ପାଇଁ, ଏମିତି ଗୋଟେ ଷ୍ଟ୍ରକ୍ଚର ତିଆରି କରିବା ପାଇଁ ପଡ଼ିଥାଏ। ଏଇଥିରେ ଆମେ ପ୍ରଥମେ ଲେଖିଥାଉ କ'ଣ ନା HTML ଲେଖିଥାଉ, ତାପରେ ହେଡ୍ ଲେଖିଥାଉ, ତାପରେ ତାର ବଡିରେ ଆମେ ଯାହା ବି ଏଣ୍ଟର କରିଥାଉ, ଗୋଟେ ଲାଇନ୍ ରହିବ କି ଗୋଟେ ବକ୍ସ ରହିବ, ଯାହା ବି ଆମର ରହିଥାଏ, ତାହାକୁ ଆମେ କୋଡ୍ କରିଥାଉ। ଏହାକୁ ଏଇ ଯେଉଁ ଷ୍ଟ୍ରକ୍ଚରଟା ତିଆରି ହେଲା ପିଲାମାନେ, ଏହାକୁ କ'ଣ କହିଥାଉ ନା HTML ଲାଙ୍ଗୁଏଜରେ ଏଇ ଷ୍ଟ୍ରକ୍ଚରଟାକୁ ତିଆରି କରାଯାଇଥାଏ। ତେଣୁ ପିଲାମାନେ, ଜାଣିପାରିଲ HTML ର ଫୁଲ୍ ଫର୍ମ କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏହାର କାମ କ'ଣ ନା create the structure of a website। ଗୋଟେ ୱେବସାଇଟ୍ର ଷ୍ଟ୍ରକ୍ଚରକୁ ତିଆରି କରିବା ପାଇଁ ଆମେ HTML language ବ୍ୟବହାର କରିଥାଉ। ବୁଝିହେଲା ନା ପିଲାମାନେ? କ୍ଲିଅର ନା? ତ ଇଏ ଥିଲା ପିଲାମାନେ ଆଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ ତୁମମାନଙ୍କର କମ୍ପ୍ୟୁଟର ରିଲେଟେଡ୍। ତ ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପିଲାମାନେ, ଭିଡ଼ିଓଟିକୁ ପ୍ରଚୁର ପରିମାଣରେ ସେୟାର କର। ମୁଁ ଆଗକୁ ମଧ୍ୟ ତୁମମାନଙ୍କ ପାଇଁ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। Thank you.